ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ।
ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ।
ଆନନ୍ଦେ ବୋଲ ହରି ହରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି।
ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ।
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଓମ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ ବାସୁଦେବାୟ।
ନନ୍ଦନାୟ।
ଶ୍ରୀ ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନନ୍ଦନାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ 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 ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନ୍ତେ ଏକବାର ହରି ହରି ବୋଲ। ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତରରୁ ATV channel ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ସମସ୍ତ ଭାଗବତ ପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। କାଲି ଆମେ ଶ୍ରବଣ କରିଥିଲେ ପୁରଞ୍ଜନୀ ପୂରଞ୍ଜନକୁ କ'ଣ କହୁଛନ୍ତି। ଆଜି ବି ଆମେ ମଧ୍ୟ ଶ୍ରବଣ କରିବା କିଭଳି ଭାବରେ ସେ କହୁଛନ୍ତି। ଭଗବାନ କହୁଛନ୍ତି ଦୁଇ ଜଣ ହେଉଛନ୍ତି ମାତୃଜାତୀୟ ଅଟନ୍ତି। କିଏ ନା ଗୋଟିଏ ହେଉଛି ମାୟା, ଆଉ ଦ୍ୱିତୀୟ ହେଉଛନ୍ତି ଭକ୍ତି। ଏ ଦୁଇ ଜଣ ମାତୃଜାତି ଅଟନ୍ତି, ମା ଅଟନ୍ତି। କିନ୍ତୁ ଏ ମାୟା କ'ଣ କରେ, ଏ ଭକ୍ତି କ'ଣ କରେ? ମାୟା କ'ଣ କରେ ଆଉ ଭକ୍ତି କ'ଣ କରେ? ତାହେଲେ ଆମେ ଜାଣିବା। ମାୟା ଭକ୍ତି ଦୁହି ଅଟନ୍ତି ନାରୀ ଜାତି ମହିରେ। ମାୟା ଭକ୍ତି ଦୁହି ଅଟନ୍ତି ନାରୀ ଜାତି ମହିରେ। ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ କି ବାରେ। ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ କି ବାରେ। ହେଲେ ମାୟା ଭକ୍ତି ଦୁଇ ଜଣ ମାତୃଜାତି ଅଟନ୍ତି, ନାରୀ ଅଟନ୍ତି ମହିରେ। ଭକ୍ତି ଅଟେ ପ୍ରେମଦାୟିନୀ। ଭକ୍ତି ହେଉଛି ପ୍ରେମଦାୟିନୀ, ଯାହା ଭଗବାନ ଆଉ ଭକ୍ତଙ୍କୁ ଏକାକାର କରି ଦେଇଥାଏ। ଭଗବାନ ଆଉ ଭକ୍ତଙ୍କୁ ଯୋଡ଼ିବାର ମାଧ୍ୟମ କିଏ ସେ ନା ଭକ୍ତି ମା ଅଟନ୍ତି। ତାଙ୍କର ଏଭଳି ଶକ୍ତି ଅଛି, ସେ ଭକ୍ତ ଆଉ ଭଗବାନଙ୍କୁ ଏକାକାର କରିଦେବେ। ସେ ପାଇଁ କୁହାଯାଇଛି ଶାସ୍ତ୍ରରେ, ଭକ୍ତି ଭଗବତ ସେବା, ଭକ୍ତି ଆନନ୍ଦ ରୂପିଣୀ, ଭକ୍ତି ପରମ ପ୍ରେମଞ୍ଚ, ଭକ୍ତି ଭକ୍ତସ୍ୟ ଜୀବନମ।
ହରି ବୋଲ।
ଭକ୍ତି ଭକ୍ତ ପାଖରେ କିଛି ନଥାଏ ସମ୍ବଳ। ଆଜିର ଖାଦ୍ୟ ମଧ୍ୟ କାଲି ପାଇଁ ନଥାଏ, କିନ୍ତୁ ତା ପାଖରେ ଏମିତି ଏକ ଜିନିଷ ଥାଏ, ତାହା ହେଲା ଭକ୍ତି।
ହରି ବୋଲ।
ସେ କ'ଣ କରେ ନା ପ୍ରତିକ୍ଷଣ ବର୍ଦ୍ଧମାନମ, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ବିବର୍ଦ୍ଧମାନ ଆନନ୍ଦଦାୟୀ କରେ। ଆନନ୍ଦ ଅନ୍ତରରୁ ସେ ନ ଖାଇଲେ ବି ଆନନ୍ଦ ବାହାରେ ଭକ୍ତିର ପ୍ରଭାବରେ। ତା କାୟ ମନ ଶରୀର ବଚନ ଏତେ ଆନନ୍ଦିତ ହେଇଯାଇଥାଏ ଯେ ଲୋକ ଜାଣିପାରିବନି ଏ ଲୋକର ବିପଦ ଦୁଃଖ ଅଛି। କାହିଁକି ନା ତା ଭିତରେ ଭକ୍ତି ମା ବିରାଜମାନ କରିଦେଇଥାନ୍ତି।
ହରି ବୋଲ।
ଯେତେବେଳେ ଭକ୍ତି ମା ବିରାଜମାନ କରିଦେଇଥାନ୍ତି, ସେତେବେଳେ ତା ଭିତରୁ ପ୍ରେମ ଆଉ ଶ୍ରଦ୍ଧା ଭଗବାନଙ୍କ ଆଡ଼କୁ ଯାଇଥାଏ। ଭଗବାନ ତ ଏ ଦୁଇଟା ଜିନିଷର କାଙ୍ଗଳ, ପ୍ରେମ ଆଉ ଶ୍ରଦ୍ଧା, ଏ ଦୁଇଟା ଜିନିଷର କାଙ୍ଗାଳ। ସେ ଜିନିଷ ଆଣିବାକୁ ଖୁସି ଆନନ୍ଦ ଭାବନ୍ତିନି। ଆପଣ ଭାବୁଛନ୍ତି ଭଗବାନଙ୍କ ପାଖକୁ ଗୁଡ଼ାଏ ଜିନିଷ ନେଇ ଆଇଲେ ସେ ଖୁସି ହେବେ ନା, ଯେଉଁ ଆଣିବାର ଯେଉଁ ଶ୍ରଦ୍ଧାଟା ଅଛି, ମୁଁ ନେବି ଆଜି ଭଗବାନଙ୍କ ପାଇଁ ଫଳଟିଏ ନେଇକି ଯାଉଛି, ଏଇ ଶ୍ରଦ୍ଧାଟାକୁ ବିଶେଷ କରି ସେ ଗ୍ରହଣ କରନ୍ତି।
ହରି ବୋଲ।
ଦ୍ରବ୍ୟକୁ ଗ୍ରହଣ କରନ୍ତିନି, ଦ୍ରବ୍ୟ ଭିତରେ ଥିବା ଶ୍ରଦ୍ଧାକୁ ଭଗବାନ ଗ୍ରହଣ କରନ୍ତି। କେତେ ଆନ୍ତରିକତା ଅଛି, କେତେ ଆଣି ଆନନ୍ଦ ଆସୁଛି ଭଗବାନଙ୍କ ପାଇଁ ନେଇ ଭଗବାନଙ୍କୁ ଖାଇବା ଟିକେ ଖେଚୁଡ଼ି ରାନ୍ଧିଦେବା, କ୍ଷୀରି ଟିକେ କରିଦେବା ଆଜି ପ୍ରଭୁଙ୍କ ପାଇଁ, ଟିକେ ଫଳ ଆଣି ଗୋଟେ ନୂଆ ଫଳଟେ ମିଳିଛି ଭଗବାନଙ୍କୁ ଦେଇଦେବା ନେଇ, ଏସବୁ ଶ୍ରଦ୍ଧାର ଭିକାରୀ ସେ ଭଗବାନ। ତାହେଲେ ଯେତେବେଳେ ଭକ୍ତି ପ୍ରବେଶ କରିଯାଆନ୍ତି ଭକ୍ତର ହୃଦୟରେ, ଦୁଇଟି ଜିନିଷ ବଢ଼ିଯାଏ, ପ୍ରେମ ଆଉ ଶ୍ରଦ୍ଧା।
ହରି ବୋଲ।
ସେତେବେଳେ କ'ଣ ହୁଏ ନା ଭଗବାନ ବ୍ୟାକୁଳ ହେଇକିରି ଭକ୍ତ ନିକଟକୁ ଆସିବାକୁ ଲାଗନ୍ତି।
ହରି ବୋଲ।
ଆଉ ଯଦି ଶ୍ରଦ୍ଧାରୁ ଅନ୍ତର ହେଇଗଲା ଭକ୍ତର ହୃଦୟ, ତାହେଲେ ତା ଭିତରେ କିଏ ପ୍ରବେଶ କରିବେ? ମାୟା। ମାୟା ପ୍ରବେଶ କରି କ'ଣ କରିବେ? ତାଙ୍କ କାମ ହେଲା ନଚେଇବା ଲୋକକୁ, ନାଚୁଥିବ। କହିଲେ ମାୟା ନର୍ତ୍ତକୀ ଅଟେ, ନର୍ତ୍ତକୀ ନଚେଇବ ମଣିଷକୁ, ପାଗଳ କରିଦେବ, ଗୋଟିଏ ଜାଗାରେ ସ୍ଥିର କରିଦେବନି, ଶାନ୍ତିରେ ଖାଇପାରିବନି, ଶୋଇପାରିବନି, କୋଟି କୋଟି ଟଙ୍କା ଥିବ ଆଜି କିନ୍ତୁ ସ୍ଥିର ନଥିବ। କାହିଁକି ସ୍ଥିର ନଥିବ ନା ତା ଭିତରେ ମାୟା ପ୍ରବେଶ କରିଛି।
ହରି ବୋଲ।
ସେ ପାଇଁ ମାୟା ବାବା କ'ଣ କହିଲେ?
କହିଲେ ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ କେ ବାରେ। ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ କେ ବାରେ। ମାୟା କ'ଣ ହଉଛି ନା ନର୍ତ୍ତକୀ। ଭକ୍ତି ହେଉଛି ଭଗବାନଙ୍କର ପ୍ରିୟା ଅଟନ୍ତି ସେ। ଭକ୍ତିକି ଛାଡ଼ି ଭଗବାନ ରହିପାରିବେ ନାହିଁ। ଭଗବାନ ସିନା ରହିପାରିବେନି, ଭକ୍ତ ବି ଭକ୍ତିକି ଛାଡ଼ି ବଞ୍ଚି ପାରିବନି।
ହରି ବୋଲ।
ଆମ ଜୀବନରେ ବହୁତ ଦୁଃଖ ଅଛି, ଅସୁବିଧା ଅଛି ଆପଣମାନଙ୍କ ସମସ୍ତଙ୍କ ଜୀବନରେ, କିନ୍ତୁ ଭଗବାନଙ୍କ ପାଖକୁ ନ ଆସିଲେ ବଞ୍ଚି ହେବନି। କାହିଁକି ଆସିବନି ନା ଆପେ ଆପେ ସନ୍ଧ୍ୟା ବେଳକୁ ପାଦ ଆପଣମାନଙ୍କର ଏଇ ଜାଗାକୁ ପଳେଇ ଆସୁଛି। ଆମକୁ ବି କଷ୍ଟ ହେଉଛି ଦିନମାନ ପରିଶ୍ରମ କରି, ତଥାପି ସନ୍ଧ୍ୟା ବେଳକୁ ଭଗବାନଙ୍କ କଥା ନ କହିଲେ ରାତିରେ ନିଦ ହୁଏନି। ଦିନଟା ଜଣାଯାଏ ଅତି ବହୁତ ଖରାପ ବୋଧେ, ଯେମିତି କୌଣସି ଗୋଟେ ଅଘଟଣ ଘଟିଗଲା ପରେ ମଣିଷର ଅବସ୍ଥା ହୁଏ, ଗୋଟିଏ ଦିନ ଭଗବାନଙ୍କ କଥା ନ କହିଲେ କି ନ ଶୁଣିଲେ ଭକ୍ତକୁ ସେଇଭଳିଆ ଲାଗେ।
ହରି ବୋଲ।
ଦେଖି ସବୁଠାରୁ ଦୁଃଖର ଦିନ ହେଲା ଭଗବାନଙ୍କ କଥା ନ ଶୁଣିବାର ଦିନଟେ, ବଡ଼ ଦୁଃଖର ଦିନ। ସବୁଠାରୁ ଦୁଃଖର ଦିନ କୋଉଟା ନା ଯୋଉଦିନ ଭଗବାନଙ୍କ କଥା ଆମେ ନ କହିଛେ, ନ ଶୁଣିଛେ, ସବୁଠାରୁ ବଡ଼ ଦୁଃଖର ଦିନ। ଆଉ ସବୁଠାରୁ ଦୁଃଖର ଦିନ କ'ଣ ହେଲା ନା ଯୋଉଦିନ ଭଗବାନଙ୍କ ପୂଜନ ଅର୍ଚ୍ଚନ ଟିକେ ନ କରି ଭଲକିରି ଆମେ ଖାଇଛେ, ଆଉ ଭଲ ଲୁଗା ପିନ୍ଧିଛେ, ବହୁତ ଭଲରେ ସମସ୍ତଙ୍କ ସହିତ କଥା କହିଛେ, କିନ୍ତୁ ଭଗବାନଙ୍କ କର୍ମ ଟିକେ ଆମେ କରିନାହାନ୍ତି। ସବୁଠାରୁ ବଡ଼ ଦୁଃଖର ଦିନ ହେଉଛି ସେଇ। ଆଉ ସବୁଠାରୁ ବଡ଼ ସୁଖର ଦିନ ଭଗବାନଙ୍କ ସେବା ଯିଏ କରେ, ଭଗବାନଙ୍କୁ ଯିଏ ଅର୍ଚ୍ଚନ କରେ, ଭଗବାନଙ୍କୁ ଯିଏ ବନ୍ଦନ କରେ, ଭଗବାନ କହୁଛନ୍ତି ସେଇ ହେଉଛି ଭକ୍ତ ଯିଏ ମୋତେ ଭାବରେ ବାନ୍ଧି ପକାଏ।
ହରି ବୋଲ।
ସେ ମୁଁ ତା ଭାବର ବନ୍ଧନରୁ କେବେ ମୁକୁଳି ଯାଇପାରେ ନାହିଁ।
ହରି ବୋଲ।
ଆଉ ଗୋଟେ କଥା ବି ମନେ ରଖିଥାନ୍ତୁ, ଉପଯୁକ୍ତ ସମୟ ନ ଆସିଲେ ଭଗବାନଙ୍କ ନିକଟକୁ ମଣିଷ ଆସିପାରିବନି, ଆଉ ତାଙ୍କ କୃପା ନହେଲେ ବି ହେଇପାରିବନି। ସେ ସବୁବେଳେ କୃପା କରୁଛନ୍ତି, କିନ୍ତୁ ଆମ ଭିତରେ ସେତିକି ଆନ୍ତରିକତା ଶ୍ରଦ୍ଧା ଥିବା ଦରକାର। କହିଲେ ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ୍ତକୀ ବାରେ। ଭକ୍ତି ହେଲା ଭଗବାନଙ୍କର ପ୍ରକୃତ ପତ୍ନୀ, ହଁ, ମାୟା ହେଉଛି ନର୍ତ୍ତକୀ, ଅର୍ଥାତ୍ ବାହାରେ ନାଚୁଥିବା ସ୍ତ୍ରୀ ଲୋକ ଜଣେ, ତାକୁ ଆଣି ସିଏ ହେଉଛି ନର୍ତ୍ତକୀ, ଏବଂ ଯାହା ଭିତରେ ସେ ପଶିବ ତାକୁ ମଧ୍ୟ ସିଏ ସେଇଭଳିଆ ନଚେଇ ଦବ, ତାଙ୍କୁ ସେଇଭଳିଆ ନଚେଇ ଦବ।
ହରି ବୋଲ।
ଆଉ ନର୍ତ୍ତକୀକୁ ଓଲଟେଇ ଦେଲେ କୀର୍ତ୍ତନ ହେଇଗଲା। ସେଇ ନର୍ତ୍ତକୀ କୀର୍ତ୍ତନରେ ପରିଣତ କେତେବେଳେ ହବ ନା ଯେତେବେଳେ ଆମେ ଭଗବାନ ନାମ ଉଚ୍ଚାରଣ କରିବା, ଭଗବାନଙ୍କ ସେବା କରିବା। ଦେଖନ୍ତୁ ନର୍ତ୍ତକୀକୁ ଓଲଟେଇ ଦେଲେ କୀର୍ତ୍ତନ ହେଇଯିବ। ଆଉ ସେୟା ଭଗବାନଙ୍କ ନାମ ଟିକେ ଯୋଡ଼ିଦେଲେ, ସେ ନାଚ ସହିତ ଭଗବାନଙ୍କ ନାମ ଯୋଡ଼ିଦେଲେ କୀର୍ତ୍ତନ ହେଇଗଲା। ପୁଣି ଭଗବାନ କ'ଣ କହୁଛନ୍ତି ଶୁଣନ୍ତୁ। ଭଗବାନ କ'ଣ କହୁଛନ୍ତି? କହିଲେ ମନ୍ମନା ଭବ। କ'ଣ କହିଲେ? କହିଲା ମନ୍ମନା ଭବ, ମନ୍ମନା ଭବ। ଭଗବାନ କ'ଣ କହୁଛନ୍ତି? ମନ୍ମନା ଭବ। କେଡ଼େ ବଢ଼ିଆ କଥା କହୁଛନ୍ତି। ମନ୍ମନା ଭବ କାହିଁକି କହିଲେ? ଅନ୍ତଃକରଣ ମୋତେ ସମର୍ପିତ କର। ହେଲା ମନ୍ମନା ଭବର ଅର୍ଥ ଅନ୍ତଃକରଣ ମୋତେ ସମର୍ପିତ କର। ମନର ଘର କୋଉଠି? ଏ ଅନ୍ତଃକରଣ, ସେଇଠି ସେ ରୁହେ। ଏବଂ ଦେଖିବେ ସେଇଠି ଯୋଉ ଲୋକର ଛାପ ପଡ଼ିଥିବ, ମନ ଭିତରେ ସେଇ ଲୋକ ହିଁ ଥିବ।
ହରି ବୋଲ।
ଯୁଆଡ଼େ ଯେମିତି ଗାଈ ଚରିଯାଏ ବାହାରକୁ, ବାଛୁରୀ ଉପରେ ନଜର ନଥାଏ, ବାଛୁରୀର ମଧ୍ୟ ଗାଈ ଉପରେ ନଜର ଥାଏ।
ହରି ବୋଲ।
ଉଭୟ ଉଭୟଙ୍କୁ କ'ଣ କରନ୍ତି? ଝୁରି ହୁଅନ୍ତି ନା ନାଇଁ, କେମିତି ଯିବି। ସେଇପାଇଁ ଶ୍ରୀମଦ ଭାଗବତରେ କେତୋଟି ବସ୍ତୁ ଭକ୍ତିର କେତୋଟି ଚିତ୍ର ଅଛି ଶୁଣନ୍ତୁ। କେତୋଟି ଚିତ୍ର ଭକ୍ତିର ଅଛି, ଭଗବାନଙ୍କୁ କିଭଳି ଭାବରେ ଭକ୍ତି କରାଯିବ। ଆମ ଶ୍ରୀମଦ ଭାଗବତରେ ସବୁ କିଛି ଅଛି। ଭକ୍ତି ହେଲା ପ୍ରଥମ ଆସିଲା ବୃତ୍ତାସୁର କହିଥିଲେ, ହେ ପ୍ରଭୁ ମୋ ଭିତରେ ଏଇ ଭକ୍ତି ଆସୁ। କ'ଣ ସେ ଭକ୍ତି ଥିଲା? କହିଲେ ପ୍ରବାସୀ ପତି ପ୍ରିୟା ଜେନେ ପତି ଲୋଡ଼ାଇ ଅନୁକ୍ଷଣେ ଗୋବିନ୍ଦ ଗୋବିନ୍ଦ। ପ୍ରଥମେ ଆସିଲା ପ୍ରବାସୀ ପତି ପ୍ରିୟା ଜେନେ ପତି ଲୋଡ଼ଇ ଅନୁକ୍ଷଣେ। ଭଗବାନ କହିଛନ୍ତି ଅର୍ଜୁନକୁ ମନ୍ମନା ଭବ। ହେଲେ ମନ୍ମନା ଭବ ଦୁଇଟା କଥାକୁ କେମିତି ଖାପ ଖାଉଛି ଦେଖନ୍ତୁ। ଅର୍ଜୁନ କହିଲେ ମନ୍ମନା ଭବ, ଏପଟେ ବୃତ୍ତାସୁର କହୁଛନ୍ତି ପ୍ରବାସୀ ପତି ପ୍ରିୟା ଜେନେ ପତି ଲୋଡ଼ଇ ଅନୁକ୍ଷଣେ। ସତୀ ସ୍ୱାଧୀ ମାଟି ଅନେକ ଦିନ ହେଲାଣି ତାର ପତି ବିଦେଶଗ୍ରସ୍ତ ଅଛନ୍ତି। ସେ କେମିତି ତାଙ୍କୁ ଝୁରେ ନା ତାଙ୍କ ବାଟ ଚାହିଁକିରି ସେ ବସେ। ପୂର୍ବ କାଳରେ କୌଣସି ସଦ୍ଗୃହସ୍ଥ ଯଦି ବାହାରକୁ ଯାଉଥିଲେ ତାଙ୍କ ପତ୍ନୀ କ'ଣ କରୁଥିଲେ? ସେଇ ଦିନଠାରୁ ମୁଣ୍ଡରେ ତେଲ ଲଗାଉନଥିଲେ, ସେଇ ଦିନଠାରୁ ସୁନ୍ଦର ବସ୍ତ୍ର ପରିଧାନ କରୁନଥିଲେ, ସେଇ ଦିନଠାରୁ ଭଲ ଖାଉନଥିଲେ। ଅନଉଥିଲେ କୋଉଠି ନା ପତି ଆସିବାର ବାଟକୁ ଅନଉଥିଲେ ଏବଂ ପ୍ରତ୍ୟକ୍ଷ କ୍ଷଣରେ ପତିର ଚିନ୍ତନ ମନ ଭିତରେ ହେଉଥିଲା।
ହରି ବୋଲ।
ଏ ହେଉଛି ସତୀ ନାରୀର ସ୍ୱଧର୍ମ, ହେଲା ହେଉଛି ସତୀ ନାରୀର କର୍ମ। ତେଣୁ ବୃତ୍ତାସୁର କହିଲେ, ହେ ପ୍ରଭୁ, ମୋତେ ସେଇ ଭାବ ଟିକକ ଦିଅନ୍ତୁ,
ହରି ବୋଲ।
ମୋତେ ସେଇ ଭାବ ଟିକକ ଦିଅନ୍ତୁ, ମୋତେ ସେଇ ଭାବ ଟିକକ ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ, ସେଇ ଭାବ ଟିକକ ମୋତେ ଦିଅନ୍ତୁ। ଅର୍ଥାତ୍ ମୁଁ ଯେଉଁଦିନ ଆପଣଙ୍କ ପାଖକୁ ନ ଆସିବି କିମ୍ବା କୌଣସି କାର୍ଯ୍ୟରେ ଆପଣଙ୍କ ଠାରୁ ଦୂରେଇ ଯିବି, ଆପଣଙ୍କ ଭଜନ ନ କରିଥିବି, ସେବା କରିନଥିବି, ଯେମିତି ମୋତେ ପ୍ରବାସୀ ପତି ପ୍ରିୟା ବା ପତ୍ନୀ ଯେପରି ଭାବନ୍ତି ସ୍ୱାମୀଙ୍କ ବିରହରେ ବ୍ୟଥିତ ହୁଅନ୍ତି, ଆପଣଙ୍କ ପାଖକୁ ନ ଆସିଲେ ମୁଁ ସେଭଳି ବ୍ୟଥିତ ହେଉଥିବି।
ହରି ବୋଲ।
ଆଖିରୁ ଧାର ଧାର ଆପେ ଆପେ ଲୁହ ଯଦି ଗଡ଼ୁଥିବ, ଆପଣଙ୍କର ଭଜନ କୀର୍ତ୍ତନ ଆପଣଙ୍କ ଶ୍ରବଣ ଯଦି ନ କଲି, ମୋ ପ୍ରାଣ ଯଦି ସେଇଭଳିଆ ନ ହେଉଥିବ, ତାହେଲେ ମୋର ଭକ୍ତି ହେଇନି ବୋଲି ମୁଁ ଜାଣିବି। ଇଆଡ଼େ ଅର୍ଜୁନକୁ ଭଗବାନ କହୁଛନ୍ତି ମନ୍ମନା ଭବ। ମନ୍ମନା ଭବର ଅର୍ଥ ତୁମ ଅନ୍ତଃକରଣ ଭିତରେ ମୋର ଚିତ୍ରକୁ ରଖ। ଆମେ ଭଜନ କରୁଛୁ କୋଉଠୁ? ଏଉଠୁ ଏତିକି ବାଟ, ଏଠୁ ଆସୁ ନାଇଁ, ଏଠୁ ଗୋଟେ ପୁକାର ଅଛି। ଇଏ ପୁକାରଟା ବେଳେ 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 ଅତି ଭାବ ହେଲେ ଏଉଠୁ ବାହାରିବ, ନାଭି କେନ୍ଦ୍ରରୁ ଧୀରେ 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 ଉଦ୍ଗାର ହବ। ଦେଖିବ ଯେଉଁମାନେ ବ୍ରହ୍ମଜ୍ଞାନୀ ସନ୍ଥ ବ୍ରାହ୍ମଣମାନେ ଏଇ ନାଭି କେନ୍ଦ୍ରରୁ ମନ୍ତ୍ର ଉଚ୍ଚାରଣ କରନ୍ତି, ଉଦ୍ଗାର ଆସୁଥିବ, ଭାଇବ୍ରେସନ ତିଆରି ହେଉଥିବ। ଆଉ ଯେଉଁମାନେ ଅଳ୍ପଜ୍ଞ ସାଧନା ନାହିଁ, ସେମାନେ କୋଉଠୁ କୁହନ୍ତି? ଏଉଠୁ, ଏତିକି ବାଟରୁ ଆସେ। ତେଣୁ ଭଗବାନ କହୁଛନ୍ତି ହେ ଅର୍ଜୁନ, ଏ ଏତିକି ବାଟିଆ କାମ ନୁହେଁ, ପୁରା ଗଭୀର ଭାବରେ ମୋତେ ମୋ ନାମ ସଂକୀର୍ତ୍ତନ କରିବାର ଅଛି।
ହରି ବୋଲ।
ଗଭୀର ଭାବରେ କିପରି ନାମ ସଂକୀର୍ତ୍ତନ ହବ ନା ମନ୍ମନା ଭବ, ଅନ୍ତଃକରଣ ଭିତରେ ମୋର ଫଟୋଟି ଲାଗିଥିବ। ଅନ୍ତଃକରଣ ହେଲା ଦର୍ପଣ ଭଳି, ଦର୍ପଣରେ ଯେଉଁ ଜିନିଷ ଦେଖେଇବ ସେଇ ଜିନିଷ ହିଁ ଦେଖାଯିବ। ଅନ୍ତଃକରଣ ଭିତରେ ଯଦି ଆମେ ଧନର ଲାଳସା ରଖିଥିବା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କାମରେ କେବଳ ଧନକୁ ଆମେ ପ୍ରାଧାନ୍ୟ ଦେବା। ଯଦି ପଚରାଯିବ ଏମକ କାମ ଅଛି ଯିବ ନା କେତେ ଟଙ୍କା ମିଳିବ, ପ୍ରଥମେ ସେ ବ୍ୟକ୍ତିର ପ୍ରଶ୍ନଟି ଆସିବ କେତେ ଟଙ୍କା। ଏବେ କୁହାଯାଉଛି ବଜେଟ୍, ଆଗରୁ ହଁ ବଜେଟ୍ କେତେ ହେଲା। ତେଣୁ ଆଗରୁ କ'ଣ ହେଉଥିଲା ନା ବଜେଟ୍ କଥା କେହି ପଚାରୁନଥିଲା, ଆଗେ ଭଗବାନଙ୍କ ଭଜନ ହେବାର ଅଛି, ଜରୁର ହଉ। ହଁ, 2 ଘଣ୍ଟା ସମୟ ବାହାର କରି କର୍ମକ୍ଳାନ୍ତ ଜୀବନରୁ ସବୁ ଲୋକମାନେ କ'ଣ କରୁଥିଲେ, ଗୋଟାଏ ଜାଗାରେ ଏକତ୍ରିତ ହେଉଥିଲେ, ଭଗବାନଙ୍କ କଥା କୀର୍ତ୍ତନ ଚାଲୁଥିଲା ଏବଂ ସିଏ କୀର୍ତ୍ତନ ଆଉ ସିଏ କଥା ମଣିଷର ଅନ୍ତମନ ଉପରେ ପ୍ରଭାବ ପକାଉଥିଲା। ଅନ୍ତମନ ଉପରେ ଲୋକମାନେ ଦସ୍ୟୁରୁ ପରିବର୍ତ୍ତନ ହେଇଯାଉଥିଲେ, ଦସ୍ୟୁ ମଣିଷ ମରା କଣ୍ଟରୁ ପରିବର୍ତ୍ତନ ହେଇଯାଉଥିଲେ। ଧୀରେ ଧୀରେ ସଭ୍ୟତା ସଂସ୍କୃତି ଏମିତି ହେଇଗଲା, ସବୁ କଥାରେ ପଇସା ପ୍ରବେଶ କଲା। ଭଗବାନ କହୁଛନ୍ତି ଯୋଉଠି ପଶିବ ଏଇ ଜିନିଷଟା ଫଳର ଆଶା, ସେଇଠି ହିଁ ବିଘ୍ନ ଅଛି।
ହରି ବୋଲ।
ଭାଗବତରେ କୁହାଯାଇଛି ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ।
ସାଧକମାନଙ୍କୁ, ସାଧୁମାନଙ୍କୁ, ମହାତ୍ମାମାନଙ୍କୁ ସ୍ୱୟଂ ଦେବତାମାନେ ଲାଗିକିରି ମଧ୍ୟ ତାଙ୍କ ଆସନରୁ ଟଳି ପାରୁ। ଏବେ ଦେବତାମାନେ ଲାଗିବା କିଛି ଆବଶ୍ୟକ ନାହିଁ। ଆପଣ ପଇସା ନେଇ ଭଜନ କରନ୍ତୁ, ଦଳେ ଲୋକ ଉଠିବେ, ଡେଇଁବେ, ଚେୟାର ଫେୟାର ଭଙ୍ଗା କରି ଆପଣ ଦୌଡ଼ି ଘରକୁ ପଳେଇବେ। ଏମିତି ପରିସ୍ଥିତି ହେଉଛି, ଅଧା ଲୋକ ଭାଙ୍ଗି ଦେଉଛନ୍ତି ଭଜନ। କାହିଁକି ସେ ଭଜନ ଭାଙ୍ଗି ତାଙ୍କର କିଛି ହେଉନି ନା, ଯେଉଁ ଲୋକ ଭଜନ କରୁଛନ୍ତି ସେମାନଙ୍କର ସ୍ଥିରତା ନାହିଁ, ଜୀବନ ପ୍ରତି ଭୟ ଅଛି। ହେଲା, ଭଗବାନ କହୁଛନ୍ତି ଯେ ନରେ ତପେ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ହେଲା, ଯେତେବେଳେ ଭଗବାନଙ୍କ କଥା ଆମେ କହିବା, ଯେତେବେଳେ ଭଗବାନ କାର୍ଯ୍ୟ କରିବା, ବିଘ୍ନ ସେତେବେଳେ ଆମ ପଛରେ ସବୁବେଳେ ରହିବ। କିନ୍ତୁ ଆପଣଙ୍କୁ କୋଉଭଳି ଭଜନ କରିବା ପାଇଁ ପଡ଼ିବ? ଭଗବାନ କହୁଛନ୍ତି ଭଜନ୍ତି ଯେ ଦୃଢ଼ ବ୍ରତା, ଉଠିବିନି, ସ୍ଥିର ହେଇ ବସିବି। କେତେ ଦିନ ମୋତେ ତୁମେ ଅପମାନିତ କରିବ? ସବୁଦିନ ମୁଁ ଏଠି ସ୍ଥିର ହେଇକିରି ବସିବି। ଏ ଗୋଟେ ବିରାଟ ସାଧନା। ଦୁନିଆରେ ଯେତେ ସାଧନା ଅଛି, ସତ୍ସଙ୍ଗ ଶ୍ରବଣ ହେଲା ସବୁଠାରୁ ବିରାଟ ସାଧନା ଅଟେ। ହେଲା, ସେଇପାଇଁ କ'ଣ କହିଛନ୍ତି ତୁଳସୀ ଦାସ? କହିଲେ ସତସଙ୍ଗତି ସବ ସାଧନ ମୂଲା। ଯେତେ ସାଧନ ଜଗତରେ ଅଛି, ପ୍ରଥମ ହେଉଛି ସତ୍ସଙ୍ଗ। ସୋଇ ଫଲ ସବ ସିଦ୍ଧି ସାଧନ ଫୁଲା। ସେ ହେଉଛି ଫଳ ସତ୍ସଙ୍ଗ, ଆଉ ସବୁ ଫୁଲ କଢ଼, ଫଳ ନୁହେଁ। ତେଣୁ ଭଗବାନ କହୁଛନ୍ତି ଆଗେ ଶୁଣିବା ପାଇଁ ସବୁବେଳେ ସ୍ଥିରତା ଅବଲମ୍ବନ କର। କିଛି ସମୟ ଆଗେ ଶ୍ରବଣ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ଭକ୍ତି ହେଲା ଶ୍ରବଣ ଭକ୍ତି। ନବଧା ଭକ୍ତିରେ ଶ୍ରେଷ୍ଠ ଭକ୍ତି ହେଉଛି ଶ୍ରବଣ, ନବଧା ଭକ୍ତିରେ ଶ୍ରବଣ ଭକ୍ତି। କାହିଁକି ନା କର୍ଣ୍ଣ ମଧ୍ୟରେ ଦେଇ ପରମାତ୍ମା ଅନ୍ତରରେ ପ୍ରବେଶ କରନ୍ତି, କର୍ଣ୍ଣ ମଧ୍ୟରେ। ତେଣୁ ଭାଗବତର ପ୍ରଥମ ଶ୍ଲୋକରେ କୁହାଯାଇଛି ମମ କର୍ଣ୍ଣ ରସାୟନମ, ଅର୍ଥାତ୍ ହେ ପ୍ରଭୁ, ହେ ଶୁକଦେବ ମହାରାଜ, ମମ କର୍ଣ୍ଣ ରସାୟନମ, ମୋ କାନକୁ ଆଗେ ରସାୟନିତ କର, ରସାୟନିତ କର ମୋ କାନକୁ। ହଁ, ପୃଥୁ ମହାରାଜ ମାଗିଲେ କ'ଣ? ମତେ ଅୟୁତେ କର୍ଣ୍ଣ ଦିଅ ବାଞ୍ଛା, ମୋର ଅୟୁତେ କର୍ଣ୍ଣ ହଉ। ଅୟୁତ କର୍ଣ୍ଣ କ'ଣ ସତରେ ଅୟୁତ କର୍ଣ୍ଣ ଏମିତି ଝୁରିବ ଝଲିବ ନା? ମୋତେ ଅୟୁତ କର୍ଣ୍ଣର ପାୱାର ଦିଅ। ଯଦି ଆଜି ମଝି ସାହିରେ ସତ୍ସଙ୍ଗ ନ ହଉଥିବ, ଆଉ ଯୋଉଠି ହଉଥିବ, ଦେବତାଙ୍କ ସ୍ଥଳରେ ହଉଥିବ, ସେଠୁ ମୋତେ ଶୁଣୁଥିବ। ମୁଁ ଯୋଉଠି ଥିବି ମୋତେ କେବଳ ଆପଣଙ୍କ ନାମ, ଆପଣଙ୍କ ଗୁଣ, ଆପଣଙ୍କ ରୂପ, ଆପଣଙ୍କ ମହିମାର ବର୍ଣ୍ଣନା କେବଳ ମୋ କର୍ଣ୍ଣରେ ଶୁଭୁଥିବ। କହିଲେ ମମ କର୍ଣ୍ଣ ରସାୟନମ। ହେଲା, ମାଗୁ ପୃଥୁ ମହାରାଜଙ୍କୁ ଭଗବାନ ଆଶୀର୍ବାଦ ଦେଉଛନ୍ତି, ମାଗ ମୋତେ କ'ଣ ଦିଅ? କହିଲେ ଆଜ୍ଞା ଆପଣ ଆଉ କ'ଣ ମାଗିବି ପ୍ରଭୁ, ମୋତେ ଅୟୁତଟା କାନ ଦିଅନ୍ତୁ। ଭଗବାନ ତାଙ୍କ ପାଖରେ ବନ୍ଧା ହେଇଗଲା, କହିଲା, ଆରେ ପୃଥୁ, ଅୟୁତ କାନ ନେଇ କ'ଣ କରିବୁ? ନା କେବଳ ଆପଣଙ୍କ କଥା ଶୁଣି। ହେଲା, ସାଧକ କବି ପଦେ ଲେଖିଛନ୍ତି, କ'ଣ କହିଲେ? କହିଲେ ଥାଓ ପଛେ ଦୂରେ ତୁମ୍ଭ ଉପଦେଶ ବାଣୀ, ଶୁଭୁଥାଉ କାନେ କାନେ ଏତିକି ମା, ଜୟ ହେ ଚିର ମର, ଘେନା କର ଶ୍ରୀ ଚରଣେ କୋଟିଏ ଜୁହାର। ଭକ୍ତ ଭଗବାନଙ୍କୁ ଦେଖା କରିବା ପାଇଁ ଜିଦ୍ଦି ଧରୁନି ଆଦୌ। କହୁନି ଯେ ତୁମେ ମୋ ଆଗରେ ଠିଆ ହୁଅ, ମୁରଲୀ ମୋହନ ରୂପ ଧରି ଆସ, ସବୁବେଳେ ମୋ ଯନ୍ତ୍ରଣା ହେଉଛି, ମୋତେ ରକ୍ଷା କର, କେବେ କହିନି ସେ। ତମ ସୁବିଧା ହବ ଯେତେବେଳେ ତମେ ଆସିପାର ପ୍ରଭୁ, କିନ୍ତୁ ଆଉ ଗୋଟେ କଥା ମନେ ରଖିଥାଅ, କିନ୍ତୁ ତୁମ କଥା ଯେପରି ମୋ କାନରେ ସବୁବେଳେ ବାଜୁଥାଉ। ଥାଅ ପଛେ ଦୂରେ ତୁମ୍ଭ, ତମେ କୋଉ ଦୂରରେ ଅଛ ମୁଁ ଜାଣିନି। କେହି କହନ୍ତି ବୈକୁଣ୍ଠରେ ଅଛ, କୁଆଡ଼େ କୁଆଡ଼େ ଅଛ ମୋତେ ଜମାରୁ ଖୋଜିବା ପାଇଁ ପଡ଼ିବନି। କାଲିର କଥାରେ ଆମେ କହୁଥିଲେ ଯେ କି ସମୁଦ୍ରରେ ମାପିବା ପାଇଁ ଆମେ ଯିବା କୋଉଠି, କ'ଣ ନେଇ ଦୌଡ଼ି ରସି ମାପିବା ଅନନ୍ତ ପାରାବାରକୁ। ତେଣୁ ମୁଁ ଆପଣଙ୍କୁ କୋଉଠି ଖୋଜିବି? କେତେ ମୁନି କହୁଛନ୍ତି କୋଉ କୋଉ ଜାଗାରେ ଆପଣ ରହନ୍ତି ବୋଲି, ନିର୍ଦ୍ଦିଷ୍ଟ ଠିକଣା ଆଜି ପର୍ଯ୍ୟନ୍ତ ମୁଁ ପାଇଲି ନାହିଁ ଏବଂ ପାଇବିନି ମଧ୍ୟ। 60 ବର୍ଷ 70 ବର୍ଷ ବଞ୍ଚିବି, କୋଉଠି ବ୍ରହ୍ମଲୋକ, ଦେବଲୋକ, ସ୍ୱର୍ଗଲୋକ ଆପଣଙ୍କୁ ଖୋଜିବି କୋଉ କୋଉ ଜାଗାରେ? ଇଏ ଭାରତରେ 4ଟା ଧାମ ଅଛି, ମୋ ଜୀବନ କାଳ ସେତିକି ବି ନୁହେଁ, ମୁଁ ବୁଲି ପାରୁନି। କୋଉଠି ଖୋଜିବି ଯାଇ ତୁମେ ଅଛ ବୋଲି? ତମେ ଯୋଉଠି ବି ଥାଅ ସେଇଠି ଥାଅ, ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତ ପ୍ରଭୁ, ଥାଅ ତୁମ୍ଭେ ଦୂରେ, ଥାଅ ପଛେ ଦୂରେ ତୁମ୍ଭେ, ଯୋଉଠି ଥାଅ, କିନ୍ତୁ ଉପଦେଶ ବାଣୀ ତୁମର ଉପଦେଶ, ତୁମର ଗୀତା ଭାଗବତ ହେଲା ତୁମ ଉପଦେଶ, ମୋ କାନରେ ଟିକେ ବାଜୁଥାଉ। ଆଉ ମୁଁ ଜାଣିବି ଯୋଉଦିନ ମୋ କାନରେ ନ ବାଜିଲା ସେଇଦିନ ମୋର ଦୁର୍ଦିନ ଅଟେ। ସବୁଠାରୁ ବଡ଼ ଖରାପ ଦିନ ହେଲା ସେଇଦିନ ମୋ ପାଇଁ। ହନୁମାନଙ୍କୁ ପଚାରିଲେ ଶ୍ରୀରାମ, କହ ହନୁମାନ, ସବୁଠାରୁ ବଡ଼ ଖରାପ ଦିନ କୋଉ ଦିନ? ନା ଜବ ଜବ ସୁମିରନ ରାମ ନ ହୋଇ, ଯୋଉଦିନ ରାମ ସୁମିରଣ ନ ହେଇଛି ସବୁଠାରୁ ଚାଣ୍ଡାଳ ଦିନଟା ହେଉଛି ସେଇଦିନ, ସବୁଠାରୁ ଖତରନାକ ଦିନ ସେଇଦିନ ଆମ ପାଇଁ ଅଶୁଭ ଦିନଟିଏ, ଯୋଉଦିନ ଆମେ ଭଗବାନଙ୍କୁ ସ୍ମରଣ କରି ନାହାନ୍ତି। ଭଗବାନ ଅର୍ଜୁନକୁ କହୁଛନ୍ତି ମନ୍ମନା ଭବ। ମନ୍ମନା ଭବ କେମିତି ହବ? ଆମ ହୃଦୟ ଭିତରେ ଆମେ ଜଣକୁ ରଖିଥିବା, ମନ ଭିତରେ ଭଗବାନ କେମିତି ଆସିବେ? ଭଗବାନଙ୍କୁ ପାଇବା ପାଇଁ ହେଲେ ଆମ ଅନ୍ତଃକରଣରେ ତାଙ୍କର ଫଟୋ ଲଗେଇବା ପାଇଁ ପଡ଼ିବ, ତାଙ୍କ ଛବି ଆଙ୍କିବା ପାଇଁ ପଡ଼ିବ। ଯେତେ ଦେଖୁଥିଲେ ତୁମ ରୂପ ଛବି, ମନେ ହୁଏ ପୁଣି ଦେଖିବା ପାଇଁ, ମନ ହୁଏ ପୁଣି
ଦେଖିବା ପାଇଁ।
ଯେତେ ଶୁଣୁଥିଲେ ଗୀତା ଭାଗବତ, ମନେ ହୁଏ ଆଉ ଥରେ ଶୁଣିବା ପାଇଁ, ମନେ ହୁଏ ଆଉ ଥରେ ଶୁଣିବା ପାଇଁ। ହେଲା, ଯେତେ ଥର ତମକୁ ଦେଖେ, ହଜାର ହଜାର ଥର ଯାଇ ତମକୁ ଦର୍ଶନ କରେ, କିନ୍ତୁ ଇଚ୍ଛା ହୁଏ ଆଉ ଥରେ ଯାଆନ୍ତି କି, ଆଉ ଟିକେ ଜଗନ୍ନାଥଙ୍କୁ ଦେଖନ୍ତି କି, ଆଉ ଟିକେ ବୃନ୍ଦାବନ ଯାଆନ୍ତି କି, ଆଉ ଟିକେ ବାଙ୍କେ ବିହାରୀକି ଦେଖନ୍ତି କି। ଆଉ ଦୈନନ୍ଦିନ ଯେତେ ଶୁଣିଲେ ତୁମ କଥା, ସେ କଥାର ଆଦି ନାହିଁ ଅନ୍ତ ନାହିଁ। ତୁମ କଥା ଏତେ ମଙ୍ଗଳକାରୀ, ଏତେ ରସସିଗ୍ଧ, ଆଜି ପର୍ଯ୍ୟନ୍ତ କୋଟି କୋଟି ଲୋକ ସେ କଥାକୁ କହିକିରି ସାରିପାରୁନାହାନ୍ତି। ଅନନ୍ତ ପାରାବାର କ'ଣ ତା ଭିତରେ ଭାବ ରହିଛି ଯେ ହଜାର ହଜାର ବର୍ଷରୁ ଆଜି ପର୍ଯ୍ୟନ୍ତ ସେ କଥା ହୃଦୟରେ ପ୍ରେରଣା ଦଉଛି। ଆପଣ ଆଉ ସବୁ କଥା ଶୁଣନ୍ତୁ, ଥରେ ଶୁଣିଦେଲେ ଆଉ ସେ କଥା ଶୁଣିବେ? ଥରେ ଗୋଟେ ଲୋକର ବାହାଘର ହେଇଗଲା, ତା ବାପା ନା ଅମକ ଅମକ, ସେଇ କଥା ମୁଁ ଆଉ ଥରେ ଆପଣଙ୍କୁ କହିବି, ଆପଣ ଶୁଣିବେ? କିନ୍ତୁ ରାମଙ୍କ କଥା, କୃଷ୍ଣଙ୍କ କଥା କେତେ ଥର କୁହା ହେଲାଣି, କିନ୍ତୁ ସେ ପ୍ରେରଣାଦାୟୀ, ଆନନ୍ଦବର୍ଦ୍ଧକ। କାହିଁକି? ସେ କଥା ସାଧାରଣ ବ୍ୟକ୍ତିର କଥା ନୁହେଁ, ସେ ହେଉଛି ହରିର କଥା, ଯାହା ହରଣ କରେ ଭବ ବ୍ୟଥା। ସଂସାରର ବ୍ୟଥାକୁ ନଷ୍ଟ କରିବା ପାଇଁ କେବଳ ହିଁ କଥା, ଆଉ କିଛି ନାହିଁ। ସେଇପାଇଁ ଚୈତନ୍ୟଙ୍କୁ ପଚରା ହେଲା, କୃଷ୍ଣ କୋଥାଏ? ହଁ, ଚୈତନ୍ୟ କ'ଣ କହିଲେ? କହିଲେ କୃଷ୍ଣ କଥାଏ। କଥାରେ ହେଉଛନ୍ତି କୃଷ୍ଣ। କୃଷ୍ଣକୁ କୁଆଡ଼େ ଖୋଜନି, ଖାଲି କୃଷ୍ଣ କଥା ଶୁଣ, କୃଷ୍ଣ ମିଳିଯିବେ। ହେଲା, ଭଗବାନ ମଧ୍ୟ ଗୀତାରେ କହିଛନ୍ତି, ହେ ଅର୍ଜୁନ, ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ହେଲେ ରେ ବାବୁ, ମୋ ଜନ୍ମ ହେଉଛି ଦିବ୍ୟ, ମୋ ଭଳି ଜନ୍ମ କେହି ନେଇ ନାହାନ୍ତି। ମୋ କର୍ମ ହେଉଛି ବି ଦିବ୍ୟ। ତେଣୁ ମୁଁ ଆଉ କ'ଣ କରିବୁ ନା, ମୋ କଥା ଅତି ଦିବ୍ୟ ଭାବରେ କହିବୁ, ମୋ କଥା ଅତି ଦିବ୍ୟ ଭାବରେ ଶୁଣିବୁ। ସାଧାରଣ ଭଳି ଶୁଣିବୁନି, କାରଣ ମୋ କଥା ସାଧାରଣ ନୁହେଁ, ମୁଁ ଯେ ଅସାଧାରଣ। ଶାସ୍ତ୍ରରେ କ'ଣ କହିଛନ୍ତି ଭଗବାନ? ମୁଁ ଯେ ଅଶ୍ରୁତ ପୂର୍ବ। ଅଶ୍ରୁତ ପୂର୍ବ ମାନେ ପୂର୍ବରୁ ଏଭଳିଆ କଥା କେବେ ବି ତୁ ଶୁଣି ନଥିବୁ କାହା ବିଷୟରେ। ମୁଁ ହେଲେ ଅଦ୍ଭୁତ ପୂର୍ବ, ପୂର୍ବରୁ ଏଇଭଳିଆ କେବେ କାହାକୁ ତୁ ଜାଣିନଥିବୁ, ଦେଖିନଥିବୁ। ଆଉ ମୁଁ ହେଉଛି ଅତି ଅପୂର୍ବ। ଜଗତରେ ଯେତେ ଯାହା ପାଇଲେ ମୋ ସମକକ୍ଷ କେହି ହେବେ ନାହିଁ। ହେଲା, ତେଣୁ ମୋ କଥାକୁ ସବୁବେଳେ ଭଲରେ ଶୁଣିବୁ, ଭଲରେ କହିବୁ, ଆଉ ଶ୍ରଦ୍ଧାଯୁକ୍ତ ଭାବରେ ଶୁଣିବୁ। ନହେଲେ ଅଶ୍ରଦ୍ଧା ଆସିଲେ ସର୍ବନାଶ ହେଇଯିବ। ହଁ, କହିଛନ୍ତି ଅଶ୍ରଦ୍ଧା ହେଲେ ଭଗବାନଙ୍କ କଥାରେ କେମିତି କ'ଣ ହୁଏ, ସେ କଥା ମୁଁ ଆପଣଙ୍କୁ ପରବର୍ତ୍ତୀ ଶ୍ଲୋକରେ କହିଦେବି। ଭଗବାନଙ୍କୁ ଅଶ୍ରଦ୍ଧା କଲେ କ'ଣ ହୁଏ, ଆଉ ମନମୁଖୀ ଭଗବାନଙ୍କ କଥା ଶୁଣିଲେ ଆଉ କ'ଣ କଲେ ନା ଅସଂଯତ ଅବସ୍ଥାରେ ଭଗବାନଙ୍କ କଥା ଶୁଣିଲେ କେତେ ମହାନ ପାପ ଲାଗେ। ଆପଣ ଜଗତରେ ମାନେ ବ୍ରାହ୍ମଣ ହତ୍ୟାଠାରୁ ପାପ ବି ମହାନ ପାପ ସେ। ଯଦି 100ଟା ବ୍ରାହ୍ମଣ ମାରିବେ ଚଳିଯିବ, କିନ୍ତୁ ଭଗବାନଙ୍କ କଥା ଅଶ୍ରଦ୍ଧାରେ ଶୁଣିଲେ କେତେ ବଡ଼ ପାପ ହୁଏ। ଅଶ୍ରଦ୍ଧାରେ ନିଜ ମାନେ ଇଚ୍ଛା ନଥିବ, ହଁ ଢୋଳଉଥିବା, ଶୁଣୁଥିବା, ହଁ ଏମିତି ହେଉଥିବା ସେମିତି ହେଉଥିବା, ଭଗବାନ କଥା ଶୁଣିବାନି। ଭଗବାନ କହୁଛନ୍ତି ଚାତକ ଭଳିଆ। ଆମେ ପଢ଼ୁନ ଶ୍ରୀମୁଖ ଚନ୍ଦ୍ର ଚକୋର ପଢ଼ୁନୁ, ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? ଚକୋର ପକ୍ଷୀ ଯେପରି ଚାନ୍ଦକୁ ଅନାଏ, ଅନେକରି କ'ଣ କୁହେ, ଆଜି ରାତିରେ ଏ ଚାନ୍ଦଟାକୁ ମୁଁ ଗିଳି ଦିଅନ୍ତି କି? ଚାନ୍ଦ ତାକୁ ଏତେ ଭଲ ଲାଗେ ସେ ପିଇଯିବ କି ସେ କିରଣକୁ, ଏବଂ ଚାନ୍ଦକୁ ଦେଖି ବିକଳ ହେଇଯାଏ। ସେଇଭଳିଆ ଶ୍ରୀମୁଖ ଚନ୍ଦ୍ର ଚକୋର ମାଙ୍କ ମୁହଁକୁ ଦେଖି ଭଗବାନ ଆନନ୍ଦିତ ହେଇଯାଆନ୍ତି ସେଇଭଳି। ଏବଂ ଭଗବାନଙ୍କ ମୁଖକୁ ଦେଖି କରୁଣାମୟୀ ରାଧାରାଣୀ ସେଇଭଳି ବ୍ୟଥିତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି, ଆହ୍ଲାଦିତ ହେଇଯାଆନ୍ତି। ଇଚ୍ଛା କରନ୍ତି ଯେପରି ସବୁଦିନ ପାଇଁ ମୁଁ କ'ଣ କରନ୍ତି ନା ଭଗବାନଙ୍କୁ ମୋ ପାଖରେ ରଖନ୍ତି ବାହୁବନ୍ଧନ ଭିତରେ। ଏଇଭଳି ଭକ୍ତି ଦରକାର। ଏଇଭଳି ଭାବରେ ଭଗବାନଙ୍କ କଥା ଶ୍ରବଣ କରିବା ଦରକାର ଏବଂ ନିଜକୁ ପ୍ରସ୍ତୁତ କରିବା ଦରକାର। ନିଦ ମାଡ଼ିବ କିନ୍ତୁ ସ୍ଥିର ରୁହ, ଚେତନାକୁ ଜାଗ୍ରତ କର, ହଁ ଚେତନାକୁ ହଜାଅନି। କାରଣ ମୃତ୍ୟୁ ବେଳରେ ବେଳେ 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 ଏମିତି ଆସିବ। ଏବେ ତ ଢୋଳ ଲାଗୁଛି ଦିନମାନ କାମ କରିକିରି ତୁମେ ନା, ମୃତ୍ୟୁ ସମୟରେ କ'ଣ ହବ ଜାଣିଛନ୍ତି ନା? ଅନ୍ଧାର ମାଡ଼ି ଆସିବ, ପୁରା ଅନ୍ଧାର, ଘନ ଅନ୍ଧାର। ହଜାରଟା କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ ସେଇଭଳିଆ କଷ୍ଟ ହବ। ମଳମୂତ୍ର ବାହାରି ପଡ଼ିବ, ଆଖି ତରାଟି ହେଇଯିବ, ପ୍ରାଣ ଗଲାବେଳେ ପ୍ରଚଣ୍ଡ କଷ୍ଟ, ମଲା ଲୋକଙ୍କୁ ଦେଖିବେ। ସେଇ ସମୟରେ ଭଗବାନଙ୍କ ନାଁ ମନେ ପଡ଼ିବ ତ ତୁମର? ଯଦି ସେଇ ସମୟରେ ଅଭ୍ୟାସ ରଖିଥିବ ତାହେଲେ ମନେ ପଡ଼ିବ, ନହେଲେ ସାରା ଜନ୍ମ ବିଫଳ ହେଇଗଲା। ଯେତେ କୀର୍ତ୍ତନ କରିଥାଅ, ଯାହା କରିଥାଅ, ଭଗବାନଙ୍କ କଥା ଯଦି ଅନ୍ତକାଳରେ ନ ସ୍ମରଣ ହେଲା ତାହେଲେ ପରୀକ୍ଷାରେ ଆପଣ ବର୍ଷ ସାରା ପଢ଼ୁଥିବେ, ପରୀକ୍ଷାରେ କିଛି ଲେଖିବେନି। କହିବେ ମୁଁ ବର୍ଷ ସାରା ପଢ଼ିଥିବା, ପଢ଼ିଥା ତୋ ଘରେ ରଖିଥା ନା ନାଇଁ। ଭଗବାନ ସ୍ମରଣ ନ ଆସିଲେ ମାନବ ଜନ୍ମ ବିଫଳ ହେଇଗଲା। ସ୍ମରଣ କେମିତି ଆସିବ ନା ଆମକୁ ଦୈନନ୍ଦିନ ଏଇଭଳି ଭାବରେ ଆମକୁ ଅଭ୍ୟାସ ଜାରି ରଖିବା ପାଇଁ ପଡ଼ିବ। ଭଗବାନ କହିଛନ୍ତି ଅଭ୍ୟାସ ନି ତୁ କୌନ୍ତେୟ, ତମେ କୁହନି ଯେ ମୁଁ ଗୋଟେ ଦିନ ଭଜନ କରିଦେଲେ ହେଇଗଲା ନା। ଦୈନନ୍ଦିନ ଯେତେ କାମ ଥାଉ, ଯାହା ବି ଥାଉ, ଯେତେ ବଡ଼ ବିପଦ ଥାଉ, ମାତ୍ର 2 ମିନିଟ୍ ଆସିବା ପାଇଁ ପଡ଼ିବ। ନହେଲେ ଅଭ୍ୟାସ ଛାଡ଼ିଗଲେ ସବୁ ଛାଡ଼ିଗଲା। ଆମେ କହିଲେ ଏକାଥରେ ପଢ଼ିଦେବି ଆଉ 15 ଦିନ ବସି ଦିନ ରାତି ପଢ଼ିଦେବି ହେଇଯିବ। ଆମେ ଯେମିତି ଭାଗବତ ବହି କେତେବେଳେ ପଢ଼ୁ ନା ଭାଗବତ ଜନ୍ମ ପୂର୍ବରୁ ଦେଖିଛନ୍ତି ପଢ଼ୁନା ଆମେ କ'ଣ ପଢ଼ୁ ଆମେ ଜାଣିପାରୁନା। ଆରେ କ'ଣ ଏମିତି କାହିଁ ପଢ଼ୁଛ ନା ବହିଟାକୁ ବା ବଢ଼ଉଛି, ବହି କି ବଢ଼ଉଛି, ବହି କ'ଣ କାନ୍ଦୁଛି ବଢ଼ିବା ପାଇଁ? କୁଆଡ଼େ ବଢ଼ିକିରି ଯିବ ସେ? ସିଏ ତ କହିଛି ହଁ ସେ ପିୟ ଜୀବନ ଅନ୍ତ ଯାଏ, ଜନ୍ମରୁ ମରଣ ପର୍ଯ୍ୟନ୍ତ ମୋତେ ପଢ଼, ଆଉ ତମେ ହୁଡ଼ୁଡ଼ୁ କ'ଣ ପଢ଼ୁଛ? ହଁ କହିଲେ ସବୁବେଳେ ମୁହୁ ରହୁ ମୁହୁ ରହୁ, ପ୍ରତ୍ୟେକ ମୁହୂର୍ତ୍ତରେ ଭାଗବତ ପଢ଼ିବା ଉଚିତ। ରାତି ଦିନ, ମଧ୍ୟାହ୍ନ, ଖରାବେଳ, ରାତି, ସକାଳ, ସବୁବେଳେ। ସେ କହୁଛନ୍ତି ମୁହୁ ରହୁ ମୁହୁ ରହୁ ମୁହୁ ରହୁ ରସିକା ଭୁବି ଭାବୁକା, ହେ ରସିକ ହେ ଭାବୁକ ଗଣ, ତମେ ପ୍ରତ୍ୟେକ ମୁହୂର୍ତ୍ତରେ ପିଅ ଭାଗବତ। କାହିଁକି ପିଅ ନା ବେମାରିଆ ମଣିଷଟାକୁ ସାଲାଇନ କାଢ଼ିଦେଲେ, ଭେଣ୍ଟିଲେଟର କାଢ଼ିଦେଲେ ସେ ବଞ୍ଚିବ? ଆମେ ହେଉଛୁ ବଡ଼ ବେମାରିଆ। କେଉଁ ବେମାରିଆ? ଭବ ରୋଗ ବେମାରିଆ ଆମେ। ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାଲାଇନ ଭାଗବତ ଦରକାର, ଭେଣ୍ଟିଲେଟର ଦରକାର, ନହେଲେ ଆମେ ଭାସିଯିବା, କେଉଁଠି ପତ୍ତା ମିଳିବନି। ଇଏ ରୋଗୀକି ହେଲେ 5 ମିନିଟ୍ ନଦେଲେ ଚଳିଯିବ ସାଲାଇନ। ଆମେ ଏତେ ବଡ଼ ଭବ ରୋଗିଆ, ଆମେ କେତେ କେତେ ଜନ୍ମ ରୋଗରେ ପଡ଼ି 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 ଏବେ ବି ରୋଗ ଛାଡ଼ିନି। ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭାଗବତ ଇଞ୍ଜେକ୍ସନ୍ ଦରକାର ଆମକୁ। ଆଉ ଯେତେବେଳେ ନ ଦେଲେ ଇଞ୍ଜେକ୍ସନ୍ ମରିବା କଥା ମରିବା ଆମେ। ହଁ କହିଲେ ମୁହୁ ରହୁ ରସିକା ଭୁବି, ହେ ରସିକ ଗଣ, ହେ ଭାବୁକ ଗଣ, ସଂସାର ବିଷୟ ବାସନାରେ ରସନି, ସଂସାରର କୁତ୍ସିତ କଥା ଭାବନା କରନି, ତମେ ଭାଗବତ କଥା ଭାବନା କର। ତାଙ୍କ କହିବାର ଅର୍ଥ ହେଲା ସେଇଆ। ଅର୍ଜୁନକୁ ଭଗବାନ ସେଇ କଥା କହିଲେ, କହିଲେ ମନମନା ଭବ। ମନମନା କେମିତି? ଅର୍ଜୁନ ପଚାରୁଛି କେମିତି ମୁଁ ଆପଣଙ୍କ କଥା ସବୁବେଳେ ମନେ ପକେଇବି ପ୍ରଭୁ? ସବୁବେଳେ ତ ମନ ପଡ଼ୁନି ଆପଣଙ୍କ କଥା, ବେଳେ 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 ମନ ଇଆଡ଼େ ସିଆଡ଼େ ଚାଲି ଯାଉଛି, ଭଟକି ଯାଉଛି। ହଁ ବହୁତ ଖରାପ ଚେତନା ବି ଆସୁଛି, ଚିନ୍ତା ବି ଆସୁଛି ନିଜ ବିଷୟରେ, ପର ବିଷୟରେ, ଅନ୍ୟ ବିଷୟରେ। ଆପଣଙ୍କ କଥା ମୁଁ କେତେବେଳେ ଭାବିବି ପ୍ରଭୁ? ଚେଷ୍ଟା କରୁଛି ପାଗଳା ମନକୁ ମୁଁ ବାନ୍ଧିବା ପାଇଁ, କିନ୍ତୁ ବାନ୍ଧି ହଉ ନାହିଁ। କ'ଣ କରିବି? କହିଲେ ଦେଖେ, ବାନ୍ଧିବା କିଛି ଦରକାର ନାହିଁ। ଗୋଟେ ଦର୍ପଣ ଆଗରେ ଛବିଟି ଟଙ୍ଗେଇ ଦିଏ, ଆପେ ଆପେ ସେ ଛବିର ପ୍ରତିବିମ୍ବ ଦର୍ପଣ ଉପରେ ପଡ଼ିବ। ତତେ ଭଲ ଲାଗୁ କି ନ ଲାଗୁ, ଠିକରେ ହଉ କି ଭୁଲରେ ହଉ, ସୁଯୋଗ ଥାଉ କି ନଥାଉ, ତୁ 24 ଘଣ୍ଟା ମୋର ଛବିଟି ଅନ୍ତର ମନ୍ଦିରରେ ରଖିଦେ। ସେଇ ଜାଗାରେ, ସେଇ ହୃଦୟ ଭିତରେ ଯେପରି ଆଉ କୌଣସି ବ୍ୟକ୍ତିର ଛବି ତା ଭିତରେ ନ ରହେ। ଦେଖିବୁ ଆପେ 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 ମୁଁ ତୋର ମନ ଭିତରେ, ଆଖି ଭିତରେ ଆସିଯିବି। ଆଉ ଯଦି ହୃଦୟ ଭିତରେ ମତେ ନ ରଖି ଆଉ କାହାକୁ ରଖିଦେଇଥିବୁ, ମୁଁ କେମିତି ତୋର ମନେ ପଡ଼ିବି? ତେଣୁ ଭଗବାନ ମନେ ପଡ଼ିବାର କାରଣ ହେଲା ଆମେ ହୃଦୟ ଭିତରେ ତାଙ୍କୁ ରଖି ନାହିଁ। ବଢ଼ିଆ ଭଜନ ନାହିଁ? ଶ୍ରୀମନ୍ଦିରୁ ତୋତେ ଚୋରାଇ ନେଇ ମୋ ହୃଦୟ ବସେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ବସେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। କଳା ଶାନ୍ତ ଜାଣେ ଜଗତ, କଳା ଶାନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରହିବୁ ଯାଇ, କଞ୍ଜ ପାଦ ଖଞ୍ଜି ଦେ। ମୋ ମନ ଅଗଣାରେ ଶୁଆଇ ଦେବି, ତୋ ପ୍ରେମର ଗୀତ ଗାଇବି, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ଏ ପୁଣି ମୁଁ ଫେରେଇ ଦେବି। କହିଲେ ତତେ ଶ୍ରୀମନ୍ଦିରରୁ ଚୋରି କରି ନେଇ ଆସିବି ଦିନେ, ନେଇ ଆସି କ'ଣ କରିବି? ମୋ ହୃଦୟ ଭିତରେ ବସେଇ ଦେବି। ଦୁନିଆରେ ସମସ୍ତେ ଯେତେବେଳେ ଖୋଜିବେ ଜଗନ୍ନାଥ କୁଆଡ଼େ ଗଲା, ଜଗନ୍ନାଥ କୁଆଡ଼େ ଗଲା, ମୋ ହୃଦୟ ଭିତରେ ବାନ୍ଧିକିରି ରଖିଦେଇଥିବି, ପୁଣି ମୁଁ ଫେରେଇ ଦେବି। ଯଦି ବେଶୀ ବାଧ୍ୟ କରୁ ତାହେଲେ ଫେରେଇ ଦେବି। ତୁ କ'ଣ କରିବି ନା ମୋ ମନ ଅଗଣାରେ ଶୁଆଇ ଦେବି। ମୁଁ ଆଉ ଅଗଣା କେଉଁଠି ତିଆରି କରିବି? ମୋ ମନ ଭିତରେ ଗୋଟେ ଅଗଣା ତିଆରି କରି ତତେ ଶୁଆଇ ଦେବି। ଆଉ ତତେ ଶୁଣେଇବା ପାଇଁ ଧୋ ବାୟା ଧୋ ବାୟା ଗୀତ ଗାଇବିନି, ତୋ ପ୍ରେମର ଗୀତ ଗାଇବି। ତୋ ପ୍ରେମ କ'ଣ ନା ରାଧାରାଣୀର ପ୍ରେମ, ଉଦ୍ଧବର ପ୍ରେମ, ନାରଦର ପ୍ରେମ, ଧ୍ରୁବର ପ୍ରେମ, ହଁ ପ୍ରହ୍ଲାଦ ମହାରାଜଙ୍କ ପ୍ରେମ, ଏଇସବୁ ଈଶ୍ୱରୀୟ ପ୍ରେମ ବିଷୟକ କଥାକୁ ସବୁଦିନେ ତତେ ଶୁଣେଇବି। ଆମକୁ ଯେତିକି ଭଗବାନଙ୍କ କଥା ଭଲ ଲାଗେନି, ଭଗବାନଙ୍କୁ ସେତିକି ତାଙ୍କ କଥା ଭଲ ଲାଗେ। ଯୋଉ ଆପଣ ଦେଖୁନାହାନ୍ତି ଜଗନ୍ନାଥଙ୍କ ରୂପ, ଇଏ କେମିତି ହେଲା କି? ଭଗବାନ ତାଙ୍କ କଥା ସବୁ ଶୁଣିଲା ପରେ ଏମିତି ବିହ୍ୱଳ ହେଇକିରି ହେଇଗଲେ। ଦ୍ୱାପର ଯୁଗରେ ଦିନେ ସମସ୍ତେ ଦେବକୀ ମାକୁ କହିଲେ କୃଷ୍ଣ କଥା କହ। ସମସ୍ତେ ବାଧ୍ୟ କଲେ, କହିଲେ ଦେଖ କୃଷ୍ଣ ଏ ଏରିଆ ଭିତରେ ଅଛି, କୃଷ୍ଣଙ୍କୁ ଆ ଭିତରେ ପୁରେଇବନି। ଖଣ୍ଡେ ଦୂର ପର୍ଯ୍ୟନ୍ତ କୃଷ୍ଣଙ୍କୁ ଜଗା ହେଲା ସବୁ ଶତ୍ରୁ ସୈନ୍ୟ। ଆଜି ଦେବକୀ ମା ଭଗବାନ କୃଷ୍ଣଙ୍କ କଥା କହିବେ। କିନ୍ତୁ ସେ ପଳେଇ ଯାଇଥିଲା ଦ୍ୱାରିକା, ଅଧା ବାଟରୁ କେମିତି ଶୁଙ୍ଗା ପାଇଗଲା, ପଳେଇ ଆସିଲା। ଆସିକିରି କ'ଣ କରିଛି ନା ଯୋଉ ଜାଗାରେ କେହି ନାହିଁ, ହଁ ସେଇ ଜାଗାରେ ସେ କାନେଇକିରି ଶୁଣୁଛି ତାର କଥା। ଯେତେବେଳେ ସବୁ ଭକ୍ତମାନଙ୍କ ସହିତ କରିଥିବା ଲୀଳାର କଥା ଶ୍ରବଣ କରି ଗୋପଲୀଳା ଆରମ୍ଭ ହେଇଯାଇଛି, ସେତେବେଳେ ଭଗବାନ କ'ଣ କରିଛନ୍ତି ଜାଣିଛନ୍ତି ନା? ନିଜେ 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 ତାଙ୍କ ଆଖିଟା ବିସ୍ଫାରିତ ହେଇ ଗୋଲିଆ ହେଇଯାଇଛି, ହାତ ସଂକୁଚିତ ହେଇଯାଇଛି, ଗୋଡ଼ ସଂକୁଚିତ ହେଇଯାଇଛି, ଶରୀରଟା ଏକ ମାଦଳ ଶରୀର ଭଳିଆ ହେଇଯାଇଛି। ନାରଦ ମହାରାଜ ଭଗବାନଙ୍କୁ ଖୋଜି ଖୋଜି ଦର୍ଶନ କରିବା ପାଇଁ ଆସି ଦେଖିଲା ବେଳକୁ ଭଗବାନଙ୍କର ଏମିତି ଅବସ୍ଥା, ଏମିତି ଅନେଇଛନ୍ତି। ହରେ ଭଗବାନ, କେଡ଼େ ସୁନ୍ଦର ରୂପ ତୁମର, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଭଗବାନ ଆଉ କଥା ବୋଲ ମାନୁନାହାନ୍ତି, କେବଳ ସେଇ କଥାକୁ ଏମିତି ଅନେଇକିରି ଶୁଣୁଛନ୍ତି। ସମସ୍ତେ ଆସି ଦେଖନ୍ତି ତ ଭଗବାନଙ୍କ ଅବସ୍ଥା ଏମିତି ହେଇଯାଇଛି। ଦେବକୀ ମା କ୍ରୋଧିତ ହେଇଗଲେ, ମୁଁ ମନା କରୁଛି ତା କଥା ତାକୁ କେବେ ଶୁଣେଇବି, ଶୁଣେଇଲେ ଏଇଠି ଲୀଳା ସାଙ୍ଗ କରି ଚାଲିଯିବ ସେ, ଏତେ ପ୍ରେମ ଭଲ ପାଏ। କିଛି ସମୟ ପର୍ଯ୍ୟନ୍ତ ସେ ଭାବର ରୂପ ଶରୀର ଭିତରେ ରହିଲା। ଭଗବାନଙ୍କୁ ନାରଦ ହାତ ଯୋଡ଼ି କାନ୍ଦି ମୁଣ୍ଡ ବାଡ଼ି କହିଲେ, ପ୍ରଭୁ ଆପଣ ପୂର୍ବ ରୂପକୁ ଫେରି ଆସନ୍ତୁ। ଭଗବାନ ସେଇ ଖନା ଖନା ପାଟିରେ କହିଲେ ରେ ନାରଦ, କଳିଯୁଗରେ ମୋର ମଇ ମହାଭାବ ରୂପ ଶ୍ରୀକ୍ଷେତ୍ରରେ ପୂଜା ପାଇବ। ଏ ହେଉଛି ମହାଭାବର ରୂପ। ଯେତେବେଳେ ଆମେ କୌଣସି ଆନନ୍ଦର କଥା ଶୁଣୁ, ଆମ ଆଖି କେମିତି ହେଇଯାଏ, ଆମ ଦେହ କେମିତି ଲାଗେ, କେତେ ଆମକୁ ଆନନ୍ଦ ଲାଗେ କୌଣସି ଏକ ଭଲ କଥା ଶୁଣିଲା ପରେ। ସବୁଠାରୁ ଭଲ କଥା ହେଲା ହରି କଥା, ତାକୁ ଶୁଣିଲେ ଆଉ କେମିତି ଲାଗିବ, ବର୍ଣ୍ଣନା କରିହବ ନାହିଁ ଭାଷାରେ। ଆଉ ଭଗବାନ କହୁଛନ୍ତି, ଯୋଉ ଭକ୍ତ ହୃଦୟରେ ମୋ କଥା ଶୁଣି ଟିକେ ଆନନ୍ଦ ଆସେନି, ଜାଣିବ ସେଇଟା ପିଶାଚ, ଜାଣିବ ସେଇଟା ପିଶାଚ, ସେଇଟା ଯିଏକି ମୋ କଥାରେ ଶ୍ରଦ୍ଧା ନାହିଁ ତାର। ଯଦି ବାର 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 ହରି ହରି ଶବ୍ଦ ନ କରୁଥିବ, ହୁଳହୁଳି ଶବ୍ଦ ନ ହେଉଥିବ, ତାକୁ ଭାବିବ ସେଇଟା ମୁର୍ଦାରରେ, ସେଇଟା ମୁର୍ଦାର। କାହିଁକି ନା ମୁର୍ଦାର କେବଳ କନ୍ଦା ହେଇଗଲା ବେଳେ ସମସ୍ତେ ରାମ ନାମ କହନ୍ତି, କିନ୍ତୁ ମୁର୍ଦାର କୁହେ ନାହିଁ, କାହିଁକି ସେ ମରିଯାଇଛି। ରାମ ନାମ କେମିତି କହିବ? ଯଦି ମୁର୍ଦାରଟା ରାମ ଖାଲି ଥରେ ଉଚ୍ଚାରଣ କରିଦେବ, ସରିଗଲା, ଆଉ ସେ ମରିବନି। ସେଇପାଇଁ ଭଗବାନ କହନ୍ତି, ବାର ବାର ମୋ ନାମ ଉଚ୍ଚାରଣ କର। ସତ୍ସଙ୍ଗର ମାନେ କେବଳ ମୋ ନାମରେ ଜୟ ଜୟକାର ଲଗାଅ, ହରିବୋଲ ପକାଅ, ହୁଳହୁଳି ଦିଅ। ଆଉ ଇଏ ହେଉଛି ବଡ଼ ସାଧନା। ଇଏ ସାଧନା ଆଉ କିଛି ନୁହେଁ। କାହିଁକି ଏସବୁ? କାରଣ ଆପଣଙ୍କ ଘରେ ରହିଲେ ଆପଣ ଏତେ ଥର ଭଗବାନଙ୍କ ନାଁ ନେବେନି। ତେଣୁ ସତ୍ସଙ୍ଗ ହେଉଛି ମାଧ୍ୟମ, ଆପଣ ବାଧ୍ୟ ଭଗବାନଙ୍କ ନାମ ନେବେ। ଆଉ କ'ଣ ଶୁଣୁଛନ୍ତି ଗେଣ୍ଠା ଗୁଡ଼ ଛାଡ଼ନ୍ତୁ ନୁହଁ, ହଜାରେ ଥର ଭଗବାନଙ୍କ ନାଁ ନିଅନ୍ତୁ, ଭାଇବ୍ରେସନ୍ ଆସିବ, ମୋକ୍ଷ ହେଇଯିବେ ଆପଣ, ଆଉ କିଛି ନାହିଁ। ଭଗବାନ ଏ ମାଧ୍ୟମ ଦେଇଛନ୍ତି। ଭଗବାନ କହିଲେ, ହେ ନାରଦ, କଳିଯୁଗରେ ଏଇ ମୋର ମହାଭାବ ରୂପ ଶ୍ରୀକ୍ଷେତ୍ରରେ ପୂଜା ପାଇବ। ସେଇ ପାଇଁ ଜଗନ୍ନାଥ, ସେଇ ପାଇଁ ଜଗନ୍ନାଥ ହାତ ଗୋଡ଼ ସବୁ ସଂକୁଚିତ ହେଇଯାଇଛି ନିଜ କଥା ଶୁଣି ଶୁଣି ଶୁଣି। ଏତେ ଆନନ୍ଦଦାୟକ କଥା ତାଙ୍କର ଥିଲା, ଭକ୍ତମାନଙ୍କ ସହିତ କଟିଥିବା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ଭାବ ଭଗବାନ ନିଜେ ଉପଭୋଗ କରି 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 ଶୁଣି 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 ସଂକୁଚିତ ହେଇଯାଇଥିଲେ। ଏ ହେଉଛି ହରି କଥା। ତେଣୁ ଅର୍ଜୁନ ପଚାରୁଛି, ଆପଣଙ୍କ କଥା କେମିତି ପ୍ରଭୁ ମୁଁ ସବୁବେଳେ ମୋ ମନରେ ଆସିବ? ନା, ହୃଦୟ ଭିତରେ ମୋର ସୁନ୍ଦର ରୂପଟିଏ ଚିନ୍ତା କର। ଜଗତରେ ଯେତିକି କୃଷ୍ଣ ରୂପ ଅଛି ସବୁଠାରୁ ଏକ ସୁନ୍ଦର ରୂପର ପରିକଳ୍ପନା କର, ଆଉ ସେଇ ରୂପକୁ ନେଇ ହୃଦୟ ଭିତରେ ରଖିଦିଏ। ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ରୂପକୁ ଧ୍ୟାନ କରିବାକୁ ଅଭ୍ୟାସ କର। ଦୁନିଆର ଆସକ୍ତି ଧୀରେ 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 କଟିଯିବ। ମନ ଏମିତି ହେଇଯିବ, ଆଖି ଖୋଲିଲା ମାତ୍ରକେ କେବଳ ସେଇ ରୂପ ହିଁ ଦେଖାଯିବ, ଆଉ କିଛି ନୁହଁ। ତାକୁ କୁହାଯାଏ ମନ୍ମନା ଭବ। ତାକୁ କ'ଣ କୁହାଗଲା? ମନ୍ମନା ଭବ। ତାପରେ ମଦ ଭକ୍ତୋ, ମୋ ଠାରେ ମନ ଅର୍ପଣ କରିଦିଅ, ତାପରେ ମୋର ଭକ୍ତ ହେଇଯାଅ। ଭକ୍ତ କେମିତି ହବ? ଭକ୍ତ କେମିତି ହବ ନା, ଭକ୍ତ ହବାର ନିଷ୍ଠା ହେଲା ପାଣି ଆଉ ମାଛ। ବେଦାନ୍ତ ଦେଇଛନ୍ତି ତାର ନିର୍ଦର୍ଶନ। ପାଣିଠାରୁ ମାଛକୁ ଅଲଗା କରି ଯେମିତି ନ ହୁଏ, ଯଦି କିଛି ସମୟ ମାଛକୁ ସ୍ଥଳ ଭାଗକୁ ନେଇ ଆସି ଏକ ସୁବର୍ଣ୍ଣ ସିଂହାସନ ଉପରେ ତାକୁ ବସାଯାଏ, କୁହେ ମାଛ ତୁ ଏଇ ସୁନା ସିଂହାସନରେ ବସ, ଆଉ ପାଣିକି ଯିବୁ? ସିଏ କହିଲା ମୋର ସୁନା ଫୁନା ସବୁ ନେଇଯାଅ, ମୁନ୍ଦିଏ ପାଣିରେ ନେଇ ଛାଡ଼ିଦିଅ, ନହେଲେ ମୁଁ ଏଇଠି ମରିଯିବି ଛଟପଟ ହେଇକି। ଭଗବାନ କହୁଛନ୍ତି, ଯଦି ତୁମ ମନଟା ମୋ ପାଇଁ ଛଟପଟ ହେଲା, ତାହେଲେ ଜାଣିବ ତମେ ମୋର ଭକ୍ତ ହେଇଯାଇଛ। ଯଦି ସବୁ କାମ କରି, ଭଲରେ ଖାଇ, ଭଲରେ ଘର କରି, ସବୁ ଭଲରେ କରି ଯଦି ଭଗବାନଙ୍କ କଥା ତମ ମନରେ ଆସୁନି, ତାହେଲେ ଭାବ ଭକ୍ତିର ଭ ଅକ୍ଷର ଆରମ୍ଭ ହେଇ ନାହିଁ। ଯେଉଁଦିନ ତୁମ ମନ ଛଟପଟ ହେଇଯିବ ଭଗବାନଙ୍କ ପାଇଁ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେଇଦିନ ଜାଣିବ ତୁମେ ହିଁ ଭଗବାନଙ୍କର ଭକ୍ତ ଅଟ। ନହେଲେ ଖାଇବା ଭୁଲିଲନି, ଅଫିସ ଭୁଲିଲନି, ତମ କର୍ମ ଭୁଲିଲନି, ଟଙ୍କା ଭୁଲିଲନି, ପୁଅ ସ୍ୱାମୀ ଭାଇ କାହାକୁ ଭୁଲିଲନି, କେବଳ ଗୋଟିଏ କଥା ଭୁଲି ଯାଇଛ, ସେ ହେଉଛି ଭଗବାନ। କର୍ମ ବ୍ୟସ୍ତତା ଭିତରେ ଆମେ ପଚାରିଲୁ, କାଁ କ'ଣ ମା ଆସିଲେନି? ନା ଏ କାମ ଥିଲା। ଆଚ୍ଛା, କାମ ଥିଲା, ସେଦିନ ତମେ ଗାଧେଇନ? ନା ହଁ ଗାଧେଇଛୁ। ଖାଇନ? ନା ହଁ। ରୋଷେଇ କରିନ? ନା ହଁ। ଅଫିସ ଯାଇନ? ନା ହଁ। ଟଙ୍କା ଆଣିନ? ନା ହଁ। ସବୁ କରିଛ, କେବଳ ଗୋଟିଏ ଜିନିଷକୁ ତମର ସମୟ ନଥିଲା, ସେ ହେଉଛି ଭଗବାନଙ୍କ ପୂଜା। କେବଳ ସେଇଟାକୁ ଛାଡ଼ି ଆଉ ସବୁ କାମ କରିବା ପାଇଁ ସମୟ ଥିଲା ଆମମାନଙ୍କ ପାଖରେ। ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, ଏଇଟା ଠକ ଭକ୍ତରେ। ତେଣୁ ମଦଭକ୍ତ ଅର୍ଥ ଭଗବାନ କହୁଛନ୍ତି, ତୁମେ ସ୍ୱୟଂ ମୋତେ ଅର୍ପିତ ହୋଇଗଲ, ମୁଁ ପୂଜା କରିବି ତ। ହଁ, ମା ଭଗବତୀଙ୍କ ପୂଜା କରିସାରିଲା, ଆରାଧନା କରିସାରିଲା ପରେ, ପଦ୍ମ 108 ଚଢ଼ିଲା ପରେ ରାମ ଯିବେ ରାବଣକୁ ଯୁଦ୍ଧ କରି ମାରିବା ପାଇଁ। ଶକ୍ତି ପାଇବେ, ମାଙ୍କ ଠାରୁ ବର ପାଇବେ। ମାଙ୍କୁ ପୂଜା କଲାବେଳେ 108 ପଦ୍ମ ଭିତରୁ ମା ଗୋଟେ ନେଇ ଚୁପଚାପ ଲୁଚେଇ ଦେଇଛି। ଗଣିଛି ରାମ, ଗଣିଲା ବେଳକୁ 107। ଆରେ 108 ଆଣିଲେ ଆଉ ଗୋଟେ ପଦ୍ମ କୁଆଡ଼େ ଗଲା? ମା ତ ଲୁଚେଇ ଦେଇଛନ୍ତି, ଆଉ ପୂଜା କେମିତି କରିବ 108 ନହେଲେ? ମା ଭଗବତୀ କହିଲେ, ରାମ, ତୋ ପୂଜା ଗଲାରେ, 108 ନହେଲେ ହବନି। କହିଲା, ନା ମା, ପୂଜା ଯାଇନି। କେମିତି? ନା ମତେ ପରା ଡାକନ୍ତି ପଦ୍ମଲୋଚନ, ମୋ ଆଖିଟା ହେଉଛି ପରା ଗୋଟେ ପଦ୍ମ, ଦିଟା ଆଖି ମତେ ଦେଇଛୁ ନା, 107 ପଦ୍ମ ସହିତ ଏଇ ସର ଦେଖୁଛୁ ନା, ୟା ଦେହରେ ତାଡ଼ି ଦେଇକିରି ତା ଦେହରେ ମିଶେଇକି ତୋ ପାଦରେ ଅର୍ପଣ କରିଦେ। କାହିଁକିନା ସମୟ ଡେରି ହେଇଯାଉଛି, ଜଣା ଅଛି କେତେବେଳେ ଆମ ଜୀବନ ଟଳି ପଡ଼ିବ ଏ ମାଟିରେ। ତେଣୁ ଆମେ ଫରିବି ବାହାର କରିବା କେତେ ଦିନ ପର୍ଯ୍ୟନ୍ତ, କାଲି କରିବା ପହରଦିନ କରିବା। ତେଣୁ ରାମ କହିଲେ, ନା ଫରିବି ନୁହେଁ, ପୂଜା ସମୟରେ ପୁରା ସାଙ୍ଗେ ସାଙ୍ଗେ କାଲି ଦେବି ଖେଚିଡ଼ି ମାଆକୁ କରିକିରି, କାଲି ବାବାଙ୍କ ପାଇଁ ପହରଦିନ ଫଳ ଆଣିବା। ନା, ଆଜି ମନରେ ଆସିଛି ମାନେ ଆଜି ଆଣିକି ଦେଇଦିଅ। କାରଣ ତମ ମନରେ ଆସୁଛି ମାନେ ଭଗବାନ ତମ ଭିତରେ କହୁଛନ୍ତି ମୋତେ ଆଣିକିରି ଦିଅ। ଆଉ ସାଙ୍ଗେ ସାଙ୍ଗେ ସେ କାମକୁ ବନ୍ଦ କରନି। ଆଉ ଯଦି ବନ୍ଦ କରିଦେଲ ଆଉ ନେବେନି। ସେ ସବୁବେଳେ ମାଗନ୍ତିନି, ବେଳେବେଳେ ମାଗନ୍ତି। ସେ କଥା କହି ମାଗନ୍ତିନି, ସେ ହୃଦୟରୁ କୁହନ୍ତି। କାରଣ ଶାସ୍ତ୍ରରେ ଲେଖା ଅଛି, ତେନେ ବ୍ରହ୍ମ ହୃଦା। ଭକ୍ତର କଥା, ଭଗବାନଙ୍କ କଥା କେବଳ ଭକ୍ତ ଜାଣିପାରେ। କୋଉଠୁ ଜାଣିପାରେ? ନା ହୃଦୟରୁ ଜାଣିପାରେ। କାନରେ ଆସି କୁହନ୍ତିନି ଭଗବାନ। ବେଳେବେଳେ ଆମକୁ ଲାଗେ ଭଗବାନଙ୍କ ଚୁଟିଟା ନୁଖୁରା ହେଇଯାଇଛି ବୋଧେ, ବେଳେବେଳେ ଲାଗେ ତାଙ୍କ ପ୍ୟାଣ୍ଟ ସାର୍ଟ ଖରାପ ହେଇଯାଇଛି ବୋଧେ, ବେଳେବେଳେ ଲାଗେ ଟିକେ କିଛି ବୋଧେ ଖାଇବା ପାଇଁ ମିଠା ଜିନିଷ ସେ ଇଚ୍ଛା କରୁଛନ୍ତି। ତୁମ ହୃଦୟରୁ ଯେଉଁଟା ଉଠିଲା ସେଇଟା ହେଉଛି ସତ୍ୟ। ତୁମକୁ ବାଧ୍ୟ କରି କିଏ କହିଛି ଆଜି ଫଳ ଆଣିବ, ସେ ସତ୍ୟ ନୁହେଁ। ତମ ହୃଦୟରୁ ଯେଉଁଟା ଆସିଲା ସେଇଟା ହିଁ କରିବା ସତ୍ୟ। ତେଣୁ ରାମ କହିଲେ, ମୁଁ ନିଜେ ତତେ ଅର୍ପଣ ହେଇଯାଉଛି, ତୁ କଣ ଗ୍ରହଣ କରିବୁନି? ମା ଏମିତି ଅନେଇଛନ୍ତି, କହିଲେ କ'ଣ କହୁଛୁ? ସାଙ୍ଗେ ସାଙ୍ଗେ ସର ବାହାର କରି ଆଖି ଭିତରେ ପୁରେଇଲା ବେଳେ ମା ସେ ହାତଟାକୁ ଧରି ପକେଇଲେ। କହିଲେ, ନା ରେ, ତୁ 108 ଗଣିକିରି ଆଣିଥିଲୁ, ନେ ମୋ ଉପରେ ଚଢ଼ା। ରାବଣ ତ ଶେଷ ପର୍ଯ୍ୟାୟ ଭାବିବାର କ'ଣ ଅଛି? ମୁଁ ତତେ ଆଶୀର୍ବାଦ ଦେଉଛି ରାମ, ତୁ ନିଶ୍ଚିନ୍ତ ରାବଣକୁ ବଦ୍ଧ କରି ବିଜୟ ପ୍ରାପ୍ତ ହଉ। ତାହେଲେ ରାବଣ କିଏ? ସେ ରାବଣ କିଏ? କୋଉ ରାବଣକୁ ମାରିବା ପାଇଁ ଯାଇଥିଲେ ଭଗବାନ? ତାର କେଇଟା ମୁଣ୍ଡ ଥିଲା? 10ଟା ମୁଣ୍ଡ ଥିଲା। କେତେଟା ହାତ ଥିଲା? 20ଟା ହାତ ଥିଲା। କେତେଟା ଆଖି ଥିଲା 10ଟା ମୁଣ୍ଡରେ? 2 ଲେଖା ହେଲା 20। ରାବଣ ହେଉଛି କାମନା। କାମନା ପ୍ରତ୍ୟେକ ମୁହୂର୍ତ୍ତରେ ବର୍ଦ୍ଧମାନ ହେଇଥାଏ। ଭଙ୍ଗା ସାଇକେଲ ଚଢ଼ୁଥିବା ମଣିଷ ସ୍କୁଟର ପାଇଲା ପରେ କୁହେ ହେଲିକପ୍ଟର ମିଳୁ। ରାମ ହେଉଛି କାମନା, ବଢ଼ି ବଢ଼ି ଚାଲିବ, କୋଉ ଦିନ ତାର ଆଦିୟ ନାହିଁ ନା ଅନ୍ତ ନାହିଁ। ଏବଂ ଆମେ ଯଦି ସେଇ କାମନା ପଛରେ ଗୋଡ଼େଇବା, ଆମେ କେବେ ବି ସେ କାମନାକୁ ପୂରଣ କରିପାରିବା ନାହିଁ। ରାବଣ ରୂପୀ କାମନା କାହା ଦ୍ୱାରା ନିହତ ହେବ ଜାଣିଛନ୍ତି ନା? ରାମ ରୂପୀ ସନ୍ତୋଷ ଦ୍ୱାରା। ରାମ ହେଲେ ସନ୍ତୋଷର ପ୍ରତୀକ। ସବୁବେଳେ ସନ୍ତୋଷ, ସବୁବେଳେ ସନ୍ତୋଷ, ମନରେ ଦୁଃଖ ନାହିଁ। କହିକି କହିଦେଲା, ମନ୍ଥରା କହିଦେଲା ତ ଲକ୍ଷ୍ମଣକୁ ବୁଝେଇଲେ, ଏଇ ଲକ୍ଷ୍ମଣ, ଲକ୍ଷ୍ମଣ ଟିକେ ଆଡ଼ୁ ସାଡ଼ୁ କଥା କହୁଥିଲା କାହାକୁ? ଦଶରଥକୁ। ଆପଣ ତ ମା କଥାରେ ଅଛନ୍ତି, ସିଏ କହିଦେଲା ବୋଲି ହେଲା ଏଭଳିଆ ପୁଅ କହିଲେ, ସାବଧାନ, ବାପାଙ୍କୁ ଏମିତି କହିବୁନି। କାହିଁକି ତୁ କହୁଛୁ କହିଲୁ? କାହିଁକି ତୁ କହୁଛୁ? ନା ଆପଣଙ୍କ ପାଇଁ, ଜମାରୁ ମୋ ପାଇଁ ନୁହେଁ।
ଜଙ୍ଗଲକୁ ଯିବୁ, ସବୁ ସୁଖ ଛାଡ଼ିଯିବୁ ବୋଲି ଏମିତି ହଉଛୁ। ସବୁ ସୁଖ ଛାଡ଼ିଯିବୁ ବୋଲି ଜଙ୍ଗଲକୁ ତୁ ଏମିତି ହଉଛୁ, କାରଣ ତୋ ଭିତରେ ଶାନ୍ତି ହିଁ ନାହିଁ। ଭଗବାନ ରାମ କହିଲେ ଲକ୍ଷ୍ମଣକୁ, କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷ ପରମ ଧନମ। କହିଲେ ରେ ମୂର୍ଖ ଶୁଣୁ, ଜଗତରେ ଯେତେ ତପସ୍ୟା କରୁଛୁ ସବୁଠାରୁ ଶ୍ରେଷ୍ଠ ତପସ୍ୟା ହେଲା ଶାନ୍ତି। ଯଦି ଜୀବନରେ ଶାନ୍ତି ନାହିଁ, ଭଲରେ ବସି ପାରୁନୁ, ଭଲରେ ଖାଇପାରୁନୁ, ଭଲରେ କାହା ସହିତ କଥା ହେଇପାରୁନୁ, ଭଲରେ ମନ୍ଦିରକୁ ଆସିପାରୁନୁ, 5 ମିନିଟ୍ ଭଲରେ ଗୋଟେ ଜାଗାରେ ବସିପାରୁନୁ, ଅସ୍ତବ୍ୟସ୍ତ ହଉଛୁ, ତାହେଲେ ତୋ ଜୀବନଟା ଭ୍ରଷ୍ଟ। ଏବଂ ସବୁ ପାଇସାରିଲା ପରେ ଯଦି ସେଇ ବସ୍ତୁକୁ ନେଇ କେବେ ଭଗବାନଙ୍କୁ ଧନ୍ୟବାଦ ନ ଦଉଛୁ, ପ୍ରଭୁ ମୁଁ ତ ଚଣ୍ଡାଳଟେ, ମୋତେ ଆପଣ ତ ଏତେ ଦେଲେଣି, ଆଉ କ'ଣ ଦେଇଥାନ୍ତେ ମୋତେ ପ୍ରଭୁ? ଆଜି ସକାଳୁ ମୁଠାଏ ପଖାଳ ପାଇବା ଲୋକ ମୁଁ ନୁହେଁ, ମୋତେ 5 ପ୍ରକାର ଆପଣ ଦେଇଛନ୍ତି ନା, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ପ୍ରଭୁ। ଯଦି ସନ୍ତୋଷତା ନାହିଁ ତାହେଲେ ଜୀବନରେ କିଛି ନାହିଁ। ନ ସନ୍ତୋଷ ପରଂ ଧନମ, ଯେତେ ଧନ ଥାଉ ଯଦି ସନ୍ତୁଷ୍ଟ ନାହିଁ ତମ ଜୀବନରେ, ସନ୍ତୁଷ୍ଟ ନାହିଁ, ହୃଦୟରୁ ଗୋଟେ ସନ୍ତୁଷ୍ଟ ଭାବ ଆସୁନି, ତାହେଲେ ତୁମ ଜୀବନରେ ମୂଲ୍ୟ ହିଁ ନାହିଁ। ହେଲେ ସାବଧାନ, ବାପାଙ୍କୁ ଏକଥା କହିବୁନି, ବାପା ସବୁବେଳେ ବାପା, ବାପାଙ୍କୁ ତିରସ୍କାର କରିବୁନି ଲକ୍ଷ୍ମଣ। ଆରେ କି ରାମ ଭକ୍ତି ଦେଖାଉଛୁ, ରାମ ରାମ ହଉଛୁ, ଯେ ନିଜ ବାପାକୁ ସମ୍ମାନ ଦେଇପାରୁନି ସେ କି ରାମ ଭକ୍ତରେ ବାପା? ତୁ ନିଜ ମା କୈକେୟୀକି ଗାଳି ଦଉଛୁ ଚଣ୍ଡାଳୁଣୀ ବୋଲି, ତୁ କି ରାମ ଭକ୍ତ ହବୁ? କାରଣ ଭକ୍ତ ହବା ପାଇଁ ହେଲେ ଯାହାର ଅନ୍ତର ଶାନ୍ତ ଆଉ ସମାହିତ ହେଇଯାଇଛି ସେଇ ହେଉଛି ଭକ୍ତ। ନା ପାଇଗଲେ କିଏ ଦେଇଗଲେ କାହା ଉପରେ ପ୍ରସନ୍ନ, ନା କିଏ ନଦେଲେ ବି କାହା ଉପରେ ଦୁଃଖ, ନା କାହାକୁ ଦେବା ପାଇଁ ଭଡ଼କାଏ, ନା ନଦେଲେ ବି ମନ ଦୁଃଖ କରେ। ଯଦି ବି କେହି ଶ୍ରଦ୍ଧାରେ ଆଣି ଦେଇଦେଇଛନ୍ତି ତାର ଜୟଗାନ କରେ, ଭଗବାନଙ୍କୁ ପ୍ରାର୍ଥନା କରେ ପ୍ରଭୁ ତାର କଲ୍ୟାଣ କରିବେ। ଯଦି ବି କିଏ ନ ଦେଇପାରିଛି ସିଏ ମଧ୍ୟ ତା ପାଇଁ କଲ୍ୟାଣ ମାଗିବ ଭଗବାନଙ୍କ ନିକଟରେ। ଯଦି ବି କିଏ ପ୍ରଣାମ କରିଛି ତାକୁ ବି କଲ୍ୟାଣ କରିବ। ଯଦି କିଏ ନିନ୍ଦା ଗାଇଛି ଭଗବାନଙ୍କ କାନରେ ଚୁପ୍ ଚୁପ୍ କହିବ, ପ୍ରଭୁ ଆପଣ ସେ ଅବୁଝା ଲୋକଟାକୁ ଟିକେ ବୁଝେଇ ଦେବେ, ସେ ଏତେ ଏତେ ବଡ଼ ଯେଉଁ କୁଟିଳ ଭାଷା କହୁନି ନା, ତା ପାଟିରେ ଟିକେ ଭଲ ଭାଷା ଆପଣ ଦେବେ, ତାକୁ ଏମିତି କରିବେନି। ସାଧୁ ଏଇ କଥା ପ୍ରାର୍ଥନା କରେ। ଦୁଷ୍ଟ ଲୋକ କ'ଣ କହେ? ପ୍ରଭୁ ବାଟରେ ଯାଉ ଯାଉ କାର୍ ତା ଉପରେ ଚଢ଼େଇ ଦେବ, ନହେଲେ ତା ଘରୁ ପଙ୍ଖା ଛିଣ୍ଡେଇ ଦେବ ତା ଉପରେ। ଆଜି ଯଦି ଠିକ୍ ଠାକୁର ହେଇଥିବୁ ତାକୁ ମାରିଥିବୁ, କହୁନି। ଭଗବାନ କହୁଛି ସିଏ ମୋ ଭକ୍ତ ନୁହଁ। ସିଏ ଭକ୍ତ କେଉଁ ଶ୍ରେଣୀର ଭକ୍ତ ନା ଭାଗବତରେ ଚାରୋଟି ଭକ୍ତର କ'ଣ କହିଲେ, ଅଭିସନ୍ଧାୟ ଯୋ ହିଂସାମ ମଦମାଶ୍ଚର୍ଯ୍ୟ ଏବ ବା। ପୂଜା କରୁଛି, ଆଳତି କରୁଛି, ଜୟ ଜଗଦୀଶ ହରେ ଏମିତି କରି ଆଳତି କରି ସାରିକିରି ପ୍ରାର୍ଥନା କଲାବେଳକୁ ପ୍ରଭୁ ଘର ପାଖ ଲୋକକୁ ମାରିଦେବୁ। ଇଏ ବଡ଼ ଭକ୍ତ, ଭଗବାନ ବି ଆ କଥା ଶୁଣନ୍ତି, ତୁ ମୋ ଭକ୍ତ ସତ, କିନ୍ତୁ ଯେଉଁ ପଛରେ ଯେଉଁ ଏ କଥାଟା କହିଲୁନି ଏଇଟା ମୋତେ ଭଲ ଲାଗିଲାନି, ତେଣୁ ଏଇଟା କ'ଣ ମୁଁ ଆଉ ତୋତେ କହିବି, ତୁ ମୋ ଭକ୍ତ ଛାଡ଼, ମୁଁ ତୋତେ ଭକ୍ତ ବୋଲି ଗ୍ରହଣ କରୁଛି, କିନ୍ତୁ ତୁ ଠିକ୍ ନୁହଁ, ହେଲା, ତୁ ଠିକ୍ ଭକ୍ତ ନୁହଁ, ଏଇଗୁଡ଼ା କ'ଣ ଏମିତିଆ କଥା କହୁଛୁ? ହଁ, ଭଗବାନ ହଠାତ୍ କିନା ସେଇଭଳିଆ ଭକ୍ତକୁ ଦିନେ ଦେଖା ହେଇଗଲେ, ପୁରା ବଡ଼ କଦଳୀ ଫଦଳୀ ସେଉ ଅଙ୍ଗୁର ନଡ଼ିଆ ଆଣିଛି, ପୂଜା କରିଛି। ଭଗବାନ କହିଲେ କେତେ ଝାଳନାଳ ହେଇଗଲାଣି, ଆରେ ମୋ ଭକ୍ତ, ମୁଁ ଆ ପାଖକୁ ଯାଏ। ପୁରା ମୁଣ୍ଡିଆ ମାରି ଉଠିଲା ବେଳକୁ ଶଙ୍ଖ ଚକ୍ରଧାରୀ ଭଗବାନ ଠିଆ ହେଇଛନ୍ତି। କହିଲା ପ୍ରଭୁ ଆପଣ? କହିଲା ଆରେ ହଁ ସତରେ ଆସିଛି, ତୋ ପାଇଁ ଆସିଲି, ଆଜି କେତେ କଷ୍ଟ କରି ସକାଳୁ ରାତି ପର୍ଯ୍ୟନ୍ତ ପୂଜା କଲୁଣି। କହିଲା ପ୍ରଭୁ ମୋତେ ଆପଣ ବର ଦେବେନି? ଆରେ ମୁଁ ତ ଆସିଲା ମାନେ ହିଁ ବର ନେଇକିରି ଆସିଛି, କ'ଣ ବର ମାଗୁ? କିନ୍ତୁ ସାବଧାନ ମନେ ରଖିଥିବୁ, ତତେ ଯେଉଁ ବର ମିଳିବ ତୋ ଘର ପାଖ ଲୋକକୁ ଗୋଟାଏ ଅଧିକା ମିଳିବ, ତେଣୁ ସେଇଆ ଚିନ୍ତା କରି ମୋତେ ବର ମାଗିବୁ। ଚିନ୍ତା କଲା ଭକ୍ତ, ଭାରି ଚାଲାକ ଭକ୍ତ। କହିଲା ଯଦି କହିବି ମୋତେ ଗୋଟିଏ କାର ଦିଅ, ମୋ ଘର ପାଖ ଲୋକର 2ଟା କାର ହେବ, ସିଏ ଆଉ ମୋତେ ମାନିବନି। ଯଦି କହିବି ଗୋଟାଏ ପୁଅ ଦିଅ, ତାର 2 ପୁଅ ହେବ, ଆଉ ମୋତେ ମାରିବ ସିଏ। ଯଦି କହିବି ଗୋଟିଏ କୋଠା ଦିଅ, ତାର 2ଟା କୋଠା ହେଇଯିବ। ତେଣୁ କ'ଣ ମାଗିବି? ଅକଲ ଖଟେଇଲା। କହିଲା ପ୍ରଭୁ ମୋ ଗୋଟାଏ ଆଖିକି ଆପଣ ଫୁଟେଇ ଦିଅନ୍ତୁ। କହିଲା ମୋ ଗୋଟିଏ ଆଖିକି, ଭଗବାନ କହିଲେ କ'ଣ ହେବ? ନା ମୋ ଗୋଟାଏ ଆଖି ଫୁଟିଗଲେ ତାର 2ଟା ଆଖି ଚାଲିଯିବ। ମୁଁ ଗୋଟାଏ ଆଖିରେ ବରଂ ଏମିତି ଦେଖିକିରି ସବୁ କାମ କରିଦେବି, ସେ ପୁରା ଅନ୍ଧ ହିଁ ମରିଯିବ। ଭଗବାନ କହିଲେ 400 ଟଙ୍କାର ଫଳ, ଶାଢ଼ୀ, ଲୁଗା, ଗାମୁଛା ଘଣ୍ଟି ବଜେଇ କୀର୍ତ୍ତନ ଆଳତି କ'ଣ ସବୁ ଇଏ ଘଟଣା। କହିଲେ ତୁ ଥା, ତୁ ମୁଁ ଆସେ ଆଗେ, ବଦମାସ ହେଲା। କହିଲା ଗୋଟାଏ ଆଖିକି ଫୁଟେଇ ଦିଅ। କହିଲା ଗୋଟାଏ ଫୁଟେଇ ଦେଲେ ତାର ଦୁଇଟା ଆଖି ଅନ୍ଧ ହେଇଯିବ, ମରିଯିବ ପଡ଼ିକିରି। ଆଉ ତା ପାଇଁ ତୁ କାହିଁ ଏମିତିଆ ଭକ୍ତି କରୁଛୁ? ଉଦ୍ଧାର ଆତ୍ମାନମ, ନିଜ ଆତ୍ମାକୁ ନିଜେ ଉଦ୍ଧାର କରିବୁ, ତାଠି ତୋଠି କ'ଣ ଅଛି? ଭଗବାନ କହିଲେ ଭଗବାନ ଭଗବାନ ତୋ ଫଳ ସବୁ ରଖେ, ଖାଇବୁ, ମୁଁ ଜାଣିଲି। ହେଲା, ରାତି ଦିନ ବସି 3 ଦିନ ଖା। ହେଲା, ଭଗବାନ ଚାଲିଲେ। ଇଏ ହେଲେ ସେଇ ଭକ୍ତ। ଇଏ ଭକ୍ତକୁ ତାମସ ଭକ୍ତ କୁହାଯାଏ। ଆଉ ଗୋଟେ ଭକ୍ତ ଅଛନ୍ତି ରାଜସ ଭକ୍ତ। ସିଏ କ'ଣ କରନ୍ତି? ସିଏ ଖାଲି କିଛି ପାଇବାର ବେଳ ହେଲେ ଯିବେ, ନହେଲେ ଯିବେନି। ଯଦି ଗୋଟିଏ ମେଳା ବହିରେ ଲେଖା ହେଇଛି କି ଓଷା ବହିରେ, ଏଇ ଓଷା କଲେ କୋଟିଏ ଟଙ୍କା ମିଳଇ, ଏଇ ଓଷା କଲେ 7ଟା ପୁଅ ହୁଅଇ, ହେଲା କି ଏଇ ଓଷା କଲେ କେବେ ନ ମରଇ, ଏମିତି ଯଦି ଲେଖା ହେଇଛି, ସେ ବହିକି ଭଲକିରି ପଢ଼ିବ, ସେଇ ଓଷାଟି କରିବି। ସାଙ୍ଗେ ସାଙ୍ଗେ ସେ କଥା ଓଷାରେ ଲେଖା ହେଇଥିବ, ପାଣି ପିଇବନି, ଛେପ ଢୋକିବନି, ମରିଯାଉ, ତଣ୍ଟି ଶୁଖି ବ୍ଲଡ଼ ପ୍ରେସର ଉଠିଯାଉ, ପୁରା ଗଳାକୁ ଏମିତି କରି ରହିଥିବ, ଢୋକିବିନି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବ। ତୋର ମିଳୁ କି ନ ମିଳୁ, କିନ୍ତୁ ଭଗବାନ ଦେବେନି। କାହିଁକି ଦିଅନ୍ତିନି ଭଗବାନ ଜାଣିଛନ୍ତି ନା? ଭଗବାନ ଜାଣିଛନ୍ତି କେଉଁ ଜାଗାରେ କ'ଣ ଦେଲେ ଚଳିବ, ସେଟା ବି ସେ ଭଲ ଭାବରେ ଜାଣନ୍ତି। ତମେ ଛେପ ଢୋକ କି ନ ଢୋକ, ଦେଖ ଗୋଟେ ଗ୍ଲାସରେ ତମେ ଦେଖିବ ଆ ଦେହରେ ଭାତ ତରକାରୀ ଦିଅ, ଲୋକ କିଏ ଦେବ ତମକୁ? ପାଗଳ, ଯା ଥାଳି ଆଣିବୁ, ଗିନା ଆଣିବୁ। ଯଦି ସାଧାରଣ ପାତ୍ରରେ ମଣିଷ ଦେଉନି, ଆମ ଭଳି ଅପାତ୍ରରେ 7ଟା ପୁଅ ହେବ, ଆମେ ଆଉ ଦୁନିଆକୁ ରଖିବା? ଗୋଟାଏ ପୁଅ ସମ୍ଭାଳିବାର ଯୋଗ୍ୟତା ନାହିଁ। ଭଗବାନ ଦେଖି ଦେଖିକିରି ଦିଅନ୍ତି। ସେଭଳିଆ ଭକ୍ତକୁ ଭଗବାନ କିଛି ଶୁଣନ୍ତିନି, ପୂଜା କରନ୍ତି, ପୂଜା ଆସିଲାନ୍ତି, ମୁଁ ଆସନ୍ତି, ଭଗବାନ ପୁଣି ମନ ଦୁଃଖ କରି ପଳେଇ ଯାଆନ୍ତି। ଆଉ ଗୋଟିଏ ଭକ୍ତ ଅଛନ୍ତି, ସାତ୍ତ୍ୱିକ ଭକ୍ତ। ସିଏ ଭକ୍ତ କ'ଣ କରନ୍ତି ନା ଭାରି ନିଷ୍ଠା ସହକାରେ ପୂଜା କରନ୍ତି। କାହିଁକି କରନ୍ତି ଜାଣିଛନ୍ତି ନା? କାହିଁକି? ଏ ପୂଜା କରିସାରିଲା ପରେ ମୁଁ ସ୍ୱର୍ଗକୁ ଯିବି, ସେଠି ଯାଇ ଇନ୍ଦ୍ରଙ୍କ ପାଖରେ ବସିବି। ଶୁଣିଥିଲା ଆମ ଲୋକ ସ୍ୱର୍ଗକୁ ଯାଇଛି, ସୁଖ ଫୁଖ ଭୋଗିଛି, ଏମିତି ସବୁ, ସେଇ ପାଇଁ ବହୁତ ନିଷ୍ଠାରେ କରନ୍ତି। କିନ୍ତୁ ଫଳ ଆଶା ରହେ କ'ଣ? ସ୍ୱର୍ଗକୁ ଯିବ। କିନ୍ତୁ ଜାଣିନି ସ୍ୱର୍ଗରେ ସରି ସାରିଲା ପରେ ତଣ୍ଟିଆ ଖାଇ ପୁଣି ଏଇଠିକି ଆସିବ। ତେଣୁ ଇଏ ଭକ୍ତ ଭିତରେ, ସିଏ ତିନି ଭକ୍ତଙ୍କ ଭିତରେ ଆଉ ଗୋଟିଏ ଶ୍ରେଣୀର ଭକ୍ତ ଥାନ୍ତି। ସିଏ ଭକ୍ତ ହେଲେ ପ୍ରେମୀ ଭକ୍ତ। ଭାଗବତରେ ତାକୁ କ'ଣ କୁହାଯାଇଛି? ଉତ୍ତମ ଭକ୍ତ। କହିଲେ ଜାଣୁ ନ ଜାଣୁ ଗୁଣ ସୀମା, ଭଜନ୍ତି ଭକତ ଉତ୍ତମା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲନ୍ଦେ ଭଗବାନ। ସିଏ ଭାଗବତକୁ ଆସନ୍ତି କ'ଣ ପଚରା ଯାଏ ଯଦି ତାଙ୍କୁ, ତମେ ଭାଗବତକୁ ଡେଲି ଯାଉଛ, କ'ଣ ପାଇଁ ଯାଉଛ? ସିଏ କହେ ପ୍ରଭୁଙ୍କ କଥା ମୋତେ ଶ୍ରଦ୍ଧା ଲାଗୁଛି, ପ୍ରଭୁ ମୋତେ ଭଲ ଲାଗୁଛନ୍ତି, ପ୍ରଭୁଙ୍କ ବାଣୀ ଭଲ ଲାଗୁଛି, ଯାଉଛି ଶ୍ରବଣ କରିବି। ଆଉ କାହିଁକି ଯାଉଛି ମାନେ କ'ଣ? କିଛି ନାହିଁ ତ ମୋତେ ଆକର୍ଷଣ ଲାଗୁଛି, ମୁଁ ରହିପାରୁନି, ମୁଁ ଶାନ୍ତିରେ ଯାଇ ଭଗବାନ କଥା ଶୁଣିଲା ବେଳକୁ ମୋତେ ଆନନ୍ଦ ଲାଗୁଛି। ତାହେଲେ ଆ ପରେ କ'ଣ ତୋତେ ମିଳିବ? କେହି କେହି କହିବେ ନାମାବଳୀ ମିଳିବ, ପ୍ରସାଦ ମିଳିବ। କିନ୍ତୁ ଉତ୍ତମ ଭକ୍ତ କହେ ନା ନା, ମୁଁ ଗଲେ ମୋ ପ୍ରଭୁ ମୋତେ ଦେଖି ଖୁସି ହୁଅନ୍ତି। ରାଧାରାଣୀକି ପଚରା ହେଲା, ତମେ ଦିନକୁ 50 ଥର କାହିଁକି ସଜେଇ ହୁଅ ରାଧା? ନା ଏଇ ପାଇଁ ସଜେଇ ହୁଏ, ପ୍ରଭୁ ଦେଖିଲେ କହିବେ ରାଧା ତମେ ବହୁତ ସୁନ୍ଦର ଦେଖାଯାଉଛ, ହସିବେ ଟିକେ ମତେ। ତେଣୁ ବେଳେବେଳେ ମୋ ଗଭାରେ ମଲ୍ଲି ଫୁଲ ମାରେ, ହଁ, ମୁଣ୍ଡକୁ ଏମିତିଆ କୁଣ୍ଡାଏ, ଝାମ୍ପୁରି ମାମ୍ପୁରି ହେଇକିରି ଇଏ କରେ, ହଁ, ନାଚେ ଗାଏ। କାହା ପାଇଁ? ନା ମୋ ପ୍ରଭୁ ପାଇଁ। ହଁ, ଅଜ୍ଞାନୀମାନେ ଶରୀରକୁ ପ୍ରଦର୍ଶନ କରନ୍ତି ସଂସାର ପାଇଁ, ଜ୍ଞାନୀମାନେ ପ୍ରଦର୍ଶନ କରନ୍ତି ତାଙ୍କ ପ୍ରାଣପ୍ରିୟତମ ଭଗବାନଙ୍କ ପାଇଁ। ଅଡ଼ ପିନ୍ଧି ଲୋକମାନେ ଯାଆନ୍ତି କାହିଁକି ଜାଣିଛନ୍ତି ନା? 10 ଜଣ ତାଙ୍କୁ ଚାହାନ୍ତୁ। କିନ୍ତୁ ଦେବତାର ପୋଷାକ ପିନ୍ଧି, ମଥାମଣି ମାରି, ମୁଣ୍ଡରେ ଗୋଟେ ଫୁଲ ବାନ୍ଧି, ଏତେ ଲମ୍ବା ଉଡ଼ୁଣା ପକେଇ ବ୍ରଜରେ ଦେଖିଥିବେ ସବୁ, କାହା ପାଇଁ? କାହାକୁ ମୁହଁ ଦେଖିବା ପାଇଁ ନୁହେଁ। ଏତିକି ଉଡ଼ୁଣା ଗୋପୀମାନଙ୍କର ପଡ଼ିଥିବ ଦେଖିବେ ବ୍ରଜରେ ସବୁ ସେ ଗଳିମାନଙ୍କରେ। କାହିଁକି? ପରମୁଖ ଦର୍ଶନ ପାଇଁ ନୁହେଁ, କାହ୍ନାର ମୁହଁକୁ ଦେଖିବା ପାଇଁ।
ହେଲା, ସ୍ୱସୁଖ ବାଞ୍ଛା ନୁହେଁ, ଭଗବତ ବାଞ୍ଛା। ଭଗବାନ ଖୁସି ହେବେ ବୋଲି ଆମେ କରୁଛୁ। ଆପଣ ଭାଗବତ କାହିଁ ଶୁଣୁଛନ୍ତି ପ୍ରଶ୍ନ ଯଦି ହୁଏ ନା, ଭଗବାନ ଖୁସି ହେବେ ବୋଲି ଆମେ କରୁଛୁ, ଆମେ ଖୁସି ହେବା ପାଇଁ ନୁହେଁ। କଥାଟା ହେଉଛି ଭଗବାନଙ୍କୁ ଶୁଣିବା ପାଇଁ। ତେଣୁ କଥାଟା କାହାକୁ ଟେକି ଟାକି କହିବା ପାଇଁ ନୁହେଁ, କି କାହାକୁ କହିବା ତମେ ମହାନ ଆସ, ତମେ ନ ଆସିଲେ ହେବନି, ଏମିତି ନୁହେଁ। ତମେ ଆସ, ଭଗବାନଙ୍କୁ ଖୁସି କରିବା ପାଇଁ ଆସ। କାହିଁକି ନା ବେଦାନ୍ତ କହୁଛନ୍ତି ତମେ ଯଦି ଗଛର ପତ୍ରରେ ପାଣି ଢାଳ ଗଛ ପାଇବନି, ଫୁଲରେ ଢାଳ ପାଇବନି, କାଣ୍ଡରେ ଢାଳ ପାଇବନି, କାଠରେ ଢାଳ ପାଇବନି, ମୂଳରେ ଯଦି ଢାଳି ଦିଅ ଗଛର ସବୁ ଆଡ଼କୁ ଆପେ ଆପେ ପାଇଯିବ। ତମେ ଦୁନିଆରେ କେତେ ଲୋକଙ୍କୁ ଖୁସି କରିବ? କାହାକୁ ଖୁସି ନ କରି ଭଗବାନଙ୍କୁ ଖୁସି କରିଦିଅ, ଜଗତ ଆପେ ଆପେ ଖୁସି ହେଇଯିବ, ଆପେ ଆପେ ଖୁସି ହେଇଯିବ। ସେ ହେଉଛି ପ୍ରେମୀ ଭକ୍ତ, ଯିଏ କାହାକୁ ଦେଖେଇ ହବାର ନାହିଁ, କିଏ ଭଲ କହିବାର ନାହିଁ, ତାକୁ ଭଗବାନ ଭଲ ଲାଗନ୍ତି ବୋଲି ସେ ଭଗବାନଙ୍କୁ ଭଲ ପାଏ, ଆଉ କିଛି ନାହିଁ। ପ୍ରତିଦାନରେ କେବେ ବି ଭଗବାନଙ୍କୁ କହିନି ପ୍ରଭୁ ମୋର ଏ କେସ୍ ସଲ୍ଭ କରିଦିଅ, ମୋତେ ଶକ୍ତି ଦିଅ, ମୋ ବେମାର ଭଲ କରିଦିଅ, ମୋ ପୁଅକୁ ମୋ ଝିଅକୁ ରାଷ୍ଟ୍ରପତି କରିଦିଅ, କେବେ ବି ସେ ମାଗେନି। ତେଣୁ ଭଗବାନ କ'ଣ କଲେ ନା ସବୁ ଲୋକକୁ ଯାହା ଯାହା ଦେବା କଥା ଦେଇ ଦେଇ ସାରି ଗୋପୀମାନଙ୍କ ପାଖରେ ହାତ ଯୋଡ଼ି ତଳକୁ ମୁଣ୍ଡ କରି ଆସିକିରି ଜଣେ ଅପରାଧୀ ଭଳିଆ ଠିଆ ହେଇଛନ୍ତି ଭଗବାନ ପୁରାଣ ପୁରୁଷୋତ୍ତମ ଶ୍ରୀକୃଷ୍ଣ। ଅପରାଧୀ ଭଳି ବେକରେ ଗାମୁଛା ପକେଇ ତଳକୁ ମୁହଁ କରି ଠିଆ ହେଇଛନ୍ତି। ଗୋପୀମାନେ କହୁଛନ୍ତି, କୃଷ୍ଣ ସବୁଦିନ ତ ତମେ ତ୍ରିଭଙ୍ଗୀ ମୂର୍ତ୍ତି ଧରିକି ଆସ, କେତେ ସୁନ୍ଦର ଦେଖାଯାଅ, ତମ ମୁହଁରେ କେବେ ବି ଏତେ ଦୁଃଖ ନଥିଲା, ତମେ କାହିଁକି ଏମିତି ଠିଆ ହେଇଛ, ଆମକୁ ଭଲ ଲାଗୁନି, ଟିକେ ହସ ପ୍ରଭୁ, ହଁ ଟିକେ ହସ, ଆନନ୍ଦ ହୁଅ ଟିକେ, ଆମ ଆଗରେ ଟିକେ ଆନନ୍ଦ ହୁଅ। ନା ଗୋପୀ, ମୁଁ ତୁମକୁ ହାତ ଯୋଡ଼ି ତୁମ ପାଖରେ ଆସିଛି କ୍ଷମା ମାଗିବା ପାଇଁ। ପ୍ରଭୁ ଆପଣ, ଆମେ ପରା ଆପଣଙ୍କର ଦାସୀ, ଆପଣଙ୍କ ପାଦରେ ଆମେ ପଡ଼ିବା କଥା, ଆମର କୌଣସି ପୂଜା ସେବାରେ ଭୁଲ ଅଛି, ଆମେ ଅପରାଧୀ ପ୍ରଭୁ, ଆପଣ କ'ଣ? ନା, ତୁମେ ଅପରାଧୀ ନୁହଁ, ଋଣୀ। ମୁଁ ତୁମ ପାଖରୁ ଏତେ ସେବା ପାଇଛି ଯେ ତମ ସେବାକୁ ଚୁକେଇବା ପାଇଁ ମୁଁ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହେଇକିରି ବି ମୋ ପାଖରେ କିଛି ନାହିଁ। ମୁଁ ଯାହା ବି ତୁମକୁ ଦେଇଦେଲେ ତୁମର ସେବା ର ପ୍ରତିଦାନ ହେବ ନାହିଁ। ତମେ ଏମିତି ମୋତେ ଶ୍ରଦ୍ଧା କରିଛ, ଭଲ ପାଇଛ, ମୋର ଅନ୍ତରର କ'ଣ କ'ଣରେ ତମେ ମୋତେ ରଖିଛ, ମୁଁ ତମକୁ ଯାହା ବି ଦେଇଦେଲେ, ଇନ୍ଦ୍ର ପଦବୀ ଦେଇଦେଲେ ତମ ସେବାର କେବେ ପରିସମାପ୍ତି ହେବନି ଗୋପୀମାନେ। ସେଇ ଏକ ଅପରାଧୀ ଭଳିଆ ହାତ ଯୋଡ଼ିକିରି କହୁଛି, ଗୋପୀ ଜଗତରେ ସମସ୍ତଙ୍କୁ ସବୁ ଦେଇଦେଲି, କିନ୍ତୁ ତୁମକୁ ଦେଇପାରିଲିନି, ତୁମ ପାଖରେ ଋଣୀ ହେଇକିରି ରହିଗଲି। ଗୋପୀମାନେ କହିଲେ, କୃଷ୍ଣ ଟିକେ ହସେ, ଟିକେ ହସେ, ଟିକେ ତୁମର ହସ ହିଁ ଆମର ଦରକାର ରେ, ତୋର ଆନନ୍ଦ ଦରକାର। ଆମେ କ'ଣ ତତେ ଭଲ ପାଉଥିଲୁ ତୋର ଦେବତା ପଦ ନେବା ପାଇଁ, ନା ଇନ୍ଦ୍ର ହେବା ପାଇଁ, ନା ସ୍ୱର୍ଗ ପାଇବା ପାଇଁ, ନା କ'ଣ ପାଇଁ? ଆମେ କେବଳ ତୋତେ ହିଁ ଭଲ ପାଉଥିଲୁ କୃଷ୍ଣ। ଯିଏ ଯାକୁ ଶ୍ରଦ୍ଧା କରେ ଭଲ ପାଏ, ପ୍ରତିଦାନରେ କିଛି ମାଗେନି କୃଷ୍ଣ। ଯଦି ପ୍ରତିଦାନରେ ମାଗେ ତାହେଲେ ସେ ବେପାରୀ ହେଇଯାଏ। ଆଜି ପିଠାଟିଏ ଦେଇଛି, କ୍ଷୀରିଟିଏ ଦେଇଛି, କାଲି ସେ ମୋତେ ଦବ, ଏ କଥା ଯିଏ ଭାବି ଦିଏ, ଭଗବାନ କହୁଛନ୍ତି ଆଜି କେବେ ବି ଆଉ ଦବନି, କାରଣ ତୁମେ ବେପାରୀ ହେଇଗଲ। ଶ୍ରଦ୍ଧା ଭଲ ପାଇବା ନିକଟରେ ଶାଗ ଭଜା ଟିକେ ବି ମହାପ୍ରସାଦ ବନିଯାଏ। ଶାଗ ଭଜାଟା, ଅଇଁଠା କୋଳିଟା ବି ମହାପ୍ରସାଦ ବନିଯାଏ, କେବଳ ଶ୍ରଦ୍ଧା ଆଉ ଭାବା, ଆଉ କିଛି ନୁହେଁ। ତେଣୁ ହେ ଗୋପୀମାନେ, ଗୋପୀମାନେ ପ୍ରଶ୍ନ କଲେ, କହିଲେ କୃଷ୍ଣ ଯେତେବେଳେ ଦୁନିଆର ସବୁ ବସ୍ତୁ ଦେଇଦେଲେ, ତୁ ସମସ୍ତଙ୍କୁ ଦେଇଛୁ, ଦେଇନୁ? କୁବୁଜାଟା କୁଜି ଥିଲା ତାକୁ ସୁନ୍ଦର କରିଦେଲୁ, କାଳିଆ ସାପଟାକୁ ତା ମୁଣ୍ଡ ଉପରେ କ'ଣ ଗୋଡ଼ ଦେଇଦେଲୁ ଯେ ଚିହ୍ନ ରହିଗଲା, ସିଏ ତୋ ଚିହ୍ନ ଧରିକିରି ବୁଲିଲା, ତାକୁ ଦେଇଦେଲୁ, ସୁଦାମାକୁ ଦେଇଦେଲୁ, କାହାକୁ ତୁ ନଦେଲୁ, ଅକ୍ରୁରକୁ ଦର୍ଶନ ଦେଇଦେଲୁ। ତେଣୁ ମନେ ରଖ, ଯୋଉ ଭକ୍ତ ତୋର ବିଭୂତି ପାଇବା ପାଇଁ ଚେଷ୍ଟା କରେ, ସେ ଦେଇଦେବ ତାକୁ ବିଭୂତି ଆଉ ସିଦ୍ଧି। ବିଭୂତି ମାନେ କ'ଣ? ଜଗତର ସବୁ ସମ୍ପଦ। କିନ୍ତୁ ମନେ ରଖିଥା, ସବୁଠାରୁ ବଡ଼ ବୋକା ଯେ ତୋ ବିଭୂତି ଆଉ ସିଦ୍ଧି ତତେ ମାଗିଥାଏ। ଯିଏ ତତେ ବିଭୂତି ସିଦ୍ଧିକି ପାଦରେ ଦଳି ଦେଇଛି ଯିଏ, ଶେଷରେ ତୁ କ'ଣ କରୁ? ତୁ ନିଜେ ତାର ହେଇଯାଉ, ତୁ ନିଜେ ତାର ହେଇଯାଉ।
କହ କୃଷ୍ଣ, ଦୁନିଆରେ କ'ଣ ଆମେ ଏତେ ବଡ଼ ବୋକି ଯେ ଆମେ ଦୁନିଆର ସବୁ ସମ୍ପଦ ମାଗି ତୋ ଠାରୁ ଦୂର ହେଇଯିବୁ? ଆମକୁ ତୁ ହିଁ ଦରକାର। ତୁ ଯୋଉଠି ଯୋଉଠି ଅନେଇବି ସେଇଠି ସେଇଠି ତୁ ଦେଖାଯିବୁ, ଯୋଉଠି ଯୋଉଠି ତତେ ଡାକିବି ସେଇଠି ସେଇଠି ଆସିବୁ, ତାହେଲେ ତୋ ଲୋନ୍ ସୁଝିବ। ନହେଲେ ଆପଣ ଚିନ୍ତା କରନ୍ତୁ, ସଂସାର ଛାଡ଼ିଥିବା ଗୋଟେ ବିରାଟ ବ୍ରହ୍ମଜ୍ଞାନୀ ସନ୍ନ୍ୟାସୀ ଶୁକଦେବ, ଯିଏ ଜନ୍ମ ହେଲେ ଲଙ୍ଗଳା ହେଇକିରି ଚାଲିଲେ ମାୟା ନ ଲାଗିବ ବୋଲି, ସିଏ କାହିଁ ରାଧା ପ୍ରେମକୁ ନିଜ ମୁହଁରେ କୀର୍ତ୍ତନ କଲେ? ଏବଂ ଯେତେବେଳେ ଗୋପଲୀଳା ରାସ ଚାଲିଛି, ରାସ ପଞ୍ଚାଧ୍ୟାୟୀ ଯେତେବେଳେ କହିଛନ୍ତି ଶୁକଦେବ ପରୀକ୍ଷିତଙ୍କୁ, ନିଜେ ରାସ କଥା କହି ନିଜେ ବେହୋସ ହେଇଯାଇଛନ୍ତି। ଦେଖନ୍ତୁ, ଶୁକ ମୁଖାତ ଦ୍ରବ୍ୟ ଅମୃତ ସଂଯୁକ୍ତମ ହେଲା। ଫଳ ଥିଲା, ଫଳରେ ଯେତେବେଳେ ଶୁଆ ପକ୍ଷୀର ଥଣ୍ଟ ବାଜିଲା, ସେଇ ଫଳଟାକୁ ଆପଣ ଖାଇବେ, ଦେଖିବେ ବହୁତ ମିଠା ଥାଏ। ଶାସ୍ତ୍ର ଥିଲା, ଲୀଳା ଥିଲା, ସବୁ ଥିଲା। ଜଣେ ପରମହଂସ ଯିଏ ନିଜ ଇନ୍ଦ୍ରିୟକୁ ଜୟ କରି ଯାଇଛନ୍ତି, ଯିଏ ନିଜ ବାପାକୁ ମାଆକୁ ଛାଡ଼ି ଜନ୍ମ ହେଇକିରି ଦୌଡ଼ିଲେ, ସିଏ କାହିଁ କୃଷ୍ଣ ପ୍ରେମରେ ପାଗଳ ହେଇଗଲେ? ହେଲା, ତାଠାରୁ ବଡ଼ ଆଉ ଦୁନିଆରେ କ'ଣ ଅଛି? ହଁ, ଏଇ ହେଉଛି କୃଷ୍ଣ କଥା। ତେଣୁ ଭଗବାନ କହୁଛନ୍ତି ମନମନା ଭବ ମଦ ଭକ୍ତୁ, ମୋ ଭକ୍ତ ହେଇଯାଅ। ଯଦି ପଦ୍ମର ଅଭାବ ଅଛି ଆଖିକି ଅର୍ପଣ କରିଦିଅ। ପ୍ରଭୁ ସମ୍ପଦ ନାହିଁ ନା, ସକାଳୁ କାମ କଲେ ମାତ୍ର 50-100 ଟଙ୍କା ମିଳୁଛି, କ'ଣ କରିବି? ଭଗବାନ କହୁଛନ୍ତି ସେଟାକୁ ମୁଁ କ'ଣ ତୋତେ ମାଗିଛି, ତୁ ଖାଲି ମୋର ହେଇଯା। କେମିତି ହବା ମୋର? କେମିତି ନା ମୋ ହାତଟା ଟିକେ ତୋ ନାଁ ଗାଇଲା ବେଳେ ଏମିତି ବାଜୁଥାଉ, ହେଲା, ଆଖିଟା ବେଳେ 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 ତୋ କଥା ଖାଲି ଦେଖୁଥାଉ, କାନଟା ତୋ କଥା ଶୁଣୁ, ପାଟିଟା ବେଳେ ବେଳେ ରାମକୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରୁ। ଏମିତି କଲା ପରେ ତୁ ଭକ୍ତ ହବୁ, ମଦ ଭକ୍ତୁ। ତୋର ପ୍ରତ୍ୟେକ ଅଙ୍ଗ ଯଦି ମୋ ସେବାରେ ଲାଗିଯିବ, ମଲା ପୂର୍ବରୁ, ପାଉଁଶ ହେବା ପୂର୍ବରୁ, ପୋଡ଼ିଯିବା ପୂର୍ବରୁ, ପୋକ ପଡ଼ିକିରି ନଷ୍ଟ ହେବା ପୂର୍ବରୁ ଯଦି ଏ ଅଙ୍ଗ ପ୍ରତ୍ୟଙ୍ଗ ସବୁ ମୋ ସେବାରେ ଲାଗିଗଲା, ତାହେଲେ ତୁ ଧନ୍ୟ ହେଇଗଲୁ। ମଦ ଭକ୍ତୁ। ତାପରେ କହିଛନ୍ତି ମଦ ଯାଜି, ମୋତେ ପୂଜନ କର। ନୂଆ ନୂଆ ଫଟୋ ଆଣି ଘରେ ଟଙ୍ଗାଅନି ମୂର୍ଖ। ଆଜି ଗୋଟେ ବାହାରିଲାଣି ତା ଫଟୋ, କାଲି ଗୋଟେ ବାହାରିଲାଣି ତା ଫଟୋ, ଆଣି ଟଙ୍ଗାନି ଲକ୍ଷେ ଲକ୍ଷେ ଫଟୋ, ମଲା ବେଳକୁ ଅସଦ ଗତି ହବ। କାହିଁକି ହବ ନା ଭଗବାନ ଗୀତାରେ କହିଛନ୍ତି ଅର୍ଜୁନ ଭୂତାନି ଯାନ୍ତି ଭୂତେଜ୍ୟୋ, ଯଦି ଭୂତକୁ ପୂଜା କରିବୁ ଭୂତ ହବୁ, ମଲା ମୁର୍ଦାର ମଣିଷ ଫଟୋକୁ ପୂଜା କରିବୁ ନାହିଁ କି ପ୍ରଣାମ କରିବୁ ନାହିଁ। ବାପାର ଫଟୋ ରଖିଛୁ ତ ଶ୍ରଦ୍ଧାପୂର୍ବକ ପ୍ରଣାମ କରେ, କିନ୍ତୁ ତାକୁ ଭଗବାନ ବୋଲି କହି ପ୍ରଣାମ କରିବୁନି। ଭଗବାନ କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ। ବାପା ତୋର ଶରୀରର ଦାତା ହେଇଥାଏ, କିନ୍ତୁ କୃଷ୍ଣ ତୋର ଆତ୍ମାର ଦାତା। ବାପା ତୋ ଶରୀରକୁ ସୃଷ୍ଟି କରିଛି, କିନ୍ତୁ କୃଷ୍ଣ ତୋ ବାପାକୁ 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 ସୃଷ୍ଟି କରିଛି। ତେଣୁ ଭୂତାନି ଯାଆନ୍ତି ଭୂତେଜ୍ୟ। ଭଗବାନ କହିଛନ୍ତି ପିତା ମାତା ଦେବତା ନୁହନ୍ତି, ଦେବତା ଜ୍ଞାନରେ ପୂଜା କରିବ। ଦେବତା ଜ୍ଞାନରେ, ଦେବତା ନୁହନ୍ତି। ଯଦି ଦେବତା ହେଇଥାନ୍ତେ ଭଗବାନ କହିଥାନ୍ତେ କୃଷ୍ଣ ସହିତ ବାପା ସମାନ, ମା ସମାନ, କୃଷ୍ଣ ସହିତ ଆଉ କେହି ସମାନ ହେଇପାରିବେ ନାହିଁ। କୃଷ୍ଣ ଜ୍ଞାନରେ ପୂଜା କରେ ବାପାକୁ। ହଁ, ବେଦ କ'ଣ କହିଲା? ଆଚାର୍ଯ୍ୟ ଦେବୋ ଭବ, ଦେବତାଙ୍କ ଭଳି ଅଟନ୍ତି। ପିତୃ ଦେବୋ ଭବ, ପିତୃ ଦେବତାଙ୍କ ଭଳି ଅଟନ୍ତି, ଦେବତା ନୁହନ୍ତି। ମା ସେ ମାଙ୍କ ଭଳି ଦେଖାଯାଆନ୍ତି, ଏ ମା ସେ ମା ନୁହନ୍ତି କି ସେ ମା ସେ ମା ନୁହନ୍ତି, ଉଭୟ ଅଲଗା ଅଟନ୍ତି। ଜଣେ ଜଣଙ୍କ ଭଳି, କିନ୍ତୁ ସିଏ ସେଇ ଲୋକ ନୁହେଁ। ଆମେ ଗୋଟେ ବଡ଼ ମୁଖସ୍ଥ କରିଦେଇଛୁ ବାପା ଦେବତା ମା ଦେବତା। ନା, ବାପା ମୋର ଭଗବାନ, ମା ମୋର ଭଗବାନ ନା, ଭଗବାନ ହଉଛନ୍ତି କୃଷ୍ଣ। ଭଗବାନ ନିଜ ମୁହଁରେ କହିଛନ୍ତି କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ। ବାପା ମା ଭଗବାନଙ୍କ ଭଳି ଅଟନ୍ତି, ଅର୍ଥାତ୍ ଭଗବାନଙ୍କୁ ଯେମିତି ସମ୍ମାନ ଦଉଛ ବାପା ମାଙ୍କୁ ସେମିତି ସମ୍ମାନ ଦିଅ। ଭଗବାନଙ୍କର ଯେମିତି ସେବା କରୁଛ ବାପା ମାଙ୍କର ସେବା କର, କିନ୍ତୁ ବାପ ମାଙ୍କ ନାଁ ନିଅନି, କୃଷ୍ଣର ନାଁ ନିଅ। ନହେଲେ ଭାଗବତରେ ଲେଖା ହେଇଥାନ୍ତା ମୋ ବାପା ବୋଲି ଯାଉ ଯିବ, କହିଥାନ୍ତା ଲେଖା ହେଇଥାନ୍ତା ନା ନାଇଁ?
କାହିଁ ଲେଖା ହେଲା ହା କୃଷ୍ଣ ବୋଲି ଯାଉ ଯିବ, କି ନହେଲେ ମଲାବେଳକୁ ମୋ ବୋଉ ବୋଲି ଯାଉ ଯିବ କହିଥାନ୍ତି? ଲେଖା ହେଇଛି ହା କୃଷ୍ଣ ବୋଲି ଯାଉ। ଆଉ ଯେତେ ଫଟୋ ଟଙ୍ଗଉଛ ତାଙ୍କ ନାଁ ଲେଖା ହେଇଛି? ଏଇ ଫଟୋ ବୋଲି ଯାଉ ଯିବ ଲେଖା ହେଇଛି ନା। ଯଦି ଯିବ ସେଇ ସମୟରେ ଯାହାକୁ ଭାବିବ ସେଇଭଳିଆ ହବ। ଭଗବାନ କହୁଛନ୍ତି ମତେ ଆଜି କେବଳ ମୋତେ ହିଁ ପୂଜା କର। ଗୀତାରେ କହିଲେ, ଗୀତାକୁ ଜାଣରେ ହିନ୍ଦୁ। ଭଗବାନ କ'ଣ କହୁଛନ୍ତି? ଏ ଲକ୍ଷେ ଭେଳିକି ଲଗାଅନି। ନୂଆ ନୂଆ ଠାକୁର ସବୁ ଟିଭିରେ ବାହାରିଲେ, ଟିଭି ଠାକୁର ପଛରେ ଡଉଣୁନି। ଆମ ବେଦ, ଆମ ଗୀତା, ଆମ ଭାଗବତ ଯୋଉ ଦେବତାଙ୍କୁ ଦେବତା ବୋଲି କହିଛି, ଆମେ ତାଙ୍କୁ ପୂଜା କରିବା ଦରକାର। ୟା ବ୍ୟତିରେକେ ଯୋଉ ନୂଆ ନୂଆ ମଡର୍ଣ୍ଣ ଠାକୁର ବାହାରିଲେ, ନର୍କକୁ ଯିବ ପୂଜା କଲେ। ତମେ ମାନ କି ନ ମାନ, ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ମଦ ଯାଜି, କେବଳ ବେଦ ବର୍ଣ୍ଣିତ ଦେବତାମାନଙ୍କର ପୂଜା କର। ବେଦ ବହିର୍ଭୂତ ଯିଏ ଅଟନ୍ତି ସେ ଦେବତା ନୁହନ୍ତି, ଭଗବାନ ମନା କରିଛନ୍ତି। ପୁଣି ଯୋଉ ଦେବତାଙ୍କୁ ପୂଜା କରୁଛ ତା ଭିତରେ ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ପୂଜା କର। ନହେଲେ ଶାରଳା ପୂଜା କଲାବେଳେ ହରିବୋଲ କାହିଁ ପକଉଛ? କଣ ତ ମା ଶାରଳା କି ଯାଏ? କାହିଁକି ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରିବୋଲ କାହିଁ କହୁଛ? ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରିବୋଲ। ଅର୍ଥାତ୍ ପୂର୍ଣ୍ଣତା ହେଉଛି ହରି, ହରିଙ୍କର ସ୍ୱରୂପ ଇଏ। ଇଏ ହରି ନୁହନ୍ତି, ଇଏ ହରିଙ୍କର ସ୍ୱରୂପ ଅଟନ୍ତି। ଯେହେତୁ ମୋତେ ଜ୍ଞାନ ଦେଇଛି, ମୁଁ ତାକୁ ଜ୍ଞାନଦାତ୍ରୀ ବୋଲି ପୂଜା କରିବି। କୋଉ ଜ୍ଞାନରେ? ନା ସେଇ ଭଗବତ ବ୍ରହ୍ମ ଜ୍ଞାନରେ ପୂଜା କରିବି। ମୁଁ ତାକୁ ଭାବିବିନି ତାଠାରୁ ଇଏ ଅଲଗା ବୋଲି। ସେଇ ହେଉଛି କାଳୀ, ସେଇ ହେଉଛି କୃଷ୍ଣ। ଯେତେବେଳେ ଭଲ ଭଲ ଭକ୍ତ ସବୁ ଆସିଲେ, ପ୍ରେମରେ ଆନନ୍ଦରେ ନାଚିଲେ, ସେତେବେଳେ ସିଏ ବି କହିଲା, ରୁହ ରୁହ ରୁହ, ମୁଁ ଟିକେ ଟ୍ୟୁନିଂ ବାହାରି କରୁଛି। ବଇଁଶୀଟା ଧରିଲା। ଯେତେବେଳେ ଭକ୍ତମାନେ ସବୁ ଟ୍ୟୁନିଂ ଛାଡ଼ି ହଣା କଟା ଲାଗିଲେ, ଆର ମୁହଁକୁ ଆମ୍ପୁଡ଼ି ପକା, ତା ମୁହଁକୁ ଆମ୍ପୁଡ଼ି ପକା, ତା ଧନ ନେଇଯା, ତାକୁ ମାରେ, ଯଜ୍ଞ ନଷ୍ଟ କରେ। କହିଲା, ରୁହ ରୁହ, ମୋର ଗୋଟେ ଅଛି ଖଣ୍ଡା। ହେଲା, ଦେଖେଇଲା, କହିଲା, ତମ ପାଇଁ ବି ଏଇଗୁଡ଼ାକ ଦରକାର, ବ୍ୟସ୍ତ ହୁଅନି, ରୁହ, ବେକୁ କାଟିକିରି ତମକୁ କ'ଣ କରୁଛି ଦେଖ, ତମକୁ ସବୁ ପଇଡ଼ ଭଳିଆ କାଟିକିରି କେମିତି ପିଉଛି ଦେଖ। କାହିଁକି ତମ ପାଇଁ ସେଇଟା ଦରକାର ହେଲା। ଯେତେବେଳେ ଯିଏ ବଂଶୀ ବଜେଇକିରି ନାଚୁଥିଲା, ଆନନ୍ଦ ଦେଉଥିଲା, ସେ ବାଧ୍ୟ ହେଇ ଖଣ୍ଡା ବାହାର କରିବା ପାଇଁ ଚେଷ୍ଟା କଲା। କହିଲା, ଏମାନେ କହୁ ବଂଶୀର ଭାଗବତର କଥା ଆଉ ଆଙ୍କୁ ନାହିଁ, ଇଏ ଯୋଉ ଭଳିଆ ହେଲାଣି, ଆଙ୍କୁ ହାଣି ସାରିଲା ପରେ ଇଏ ଠିକ୍ ହେବେ, ନ ମଲା ଯାଇ ଇଏ ଠିକ୍ ହେବେ। ସେଠୁ ବେକକୁ ହାଣି ରକ୍ତକୁ ସବୁ ପଇଡ଼ ଭଳିଆ ପିଇ ସାରିଲା ପରେ ମୋକ୍ଷ ବି ଦେଇଦେଲା। ଯୋଉ ଅସୁରକୁ ହାଣିଲା ସେ ତା ହାତରେ ମରିଛି, ସେ ଆଉ ନର୍କକୁ ଯିବ? କିନ୍ତୁ ମାଡ଼ଟା ଅଲବତ ବସିବ। ତମେ ଭାବନି ସୁଦାମାକୁ ଯେମିତି ଏକ ତା ଗୋଡ଼ ଧରିକିରି ଧୋଇକିରି ପିଇକିରି ମୁଣ୍ଡରେ ଛିଞ୍ଚି ହେଲା, କଂସ ଗୋଡ଼ ଧରିକି ସେମିତି ପିଇବ। କଂସ ବି ଭକ୍ତ, ସବୁବେଳେ ଭାବୁଛି ଭଗବାନ କେତେବେଳେ ଆସିଲା, ଆଇଲା ଆଇଲା ରେ, ମାରିବ ମୋତେ, ଖାଇଯିବ, ମୋର ସବୁ ନେଇଯିବ। ଭଗବାନ କହୁଛନ୍ତି, ମୋତେ ଭାବିଛୁ ମୋତେ ପାଇବୁ, କିନ୍ତୁ ଏମିତି ଏ ଯେଉଁ ସୁଦାମା ଭଳିଆ ସମ୍ମାନ ପାଇକିରି ନୁହେଁ, ଦେବି ଦି ତିନିଟା ବିଧା କଷି ଛାତିରେ କଚାଡ଼ି ଦେବି, ଏଇଭଳିଆ ପରେ ମୁକ୍ତି ପାଇବୁ, କିନ୍ତୁ ମାଡ଼ଟା ଜରୁର ବସିବ। କାହିଁକି? ପୁଣି ଭଗବାନ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯେ ଭଳିଆ ମୋତେ କହୁଛି କାଳୀ, ମୁଁ ତା ପାଖରୁ ହିଁ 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 ଆସିକିରି ମୁଣ୍ଡ ମାଳ ପକେଇକିରି ଡେଉଁଛି। ଯିଏ ମୋତେ କହୁଛି କୃଷ୍ଣ, ମୁଁ ବଇଁଶୀ ବନ୍ଧେଇ ମୁର୍କି ହସା ମାରୁଛି। ଯୋଉ ଭଳିଆ ଭାବରେ ପୂଜା କରିବୁ, ତୋ ମନୋବୃତ୍ତି ଯୋଉ ଭଳିଆ, ମୁଁ ତୋ ପାଇଁ ସେଇଭଳିଆ ହେଇଯିବି। ତୁ ଯଦି କହିବୁ ଏ ଭଗବାନ ତୁ ପୁରା କ'ଣ କରୁଛୁ ନା, ତୋ ଦୁନିଆରେ ନ୍ୟାୟ ନାହିଁ, ତୁ ଭୁଲ, ତୁ ସବୁ, ମୁଁ ତୋ ପାଇଁ ପୁରା ଭୁଲ ହେଇଯିବି, ପୁରା ଭୁଲ ହେଇଯିବି। ତୁ ଯଦି କହିବୁ ପ୍ରଭୁ ତୁ ଯାହା କରୁଛୁ କଲ୍ୟାଣ ଆଉ ମଙ୍ଗଳ, ତେଣୁ ମୁଁ ସେଇଭଳିଆ ତୋ ପାଇଁ ହେଇଯିବି। ହେଲା, ଭଗବାନ କ'ଣ କହିଲେ? କହିଲେ ମନ୍ମନା ଭବ ମଦ ଭକ୍ତୋ ମଦ ଯାଜି। କହିଲେ ମୋତେ ହିଁ ପୂଜନ କର, ମାମ ନମସ୍କୁରୁ। ଯୋଉ ଦେବତାକୁ ପ୍ରଣାମ କରୁଛ, ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ଭାବିକିରି ପ୍ରଣାମ କର। ଭଗବାନ କହିଛନ୍ତି, କହିଲେ ସର୍ବଦେବ ନମସ୍କାରଂ କେଶବଂ ପ୍ରତିଗଚ୍ଛତି। ହେଲା, କେଶବଂ ପ୍ରତିଗଚ୍ଛତି। ବୋଲାନ୍ଦେ କବା ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ। ସିଏ ତୋ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତୋ ସାଗର, ସିଏ ନଦୀ ଝର, ତୁ ତାର। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ସିଏ ତ ଆପଣା ଜନରେ। ଊଣା କର ନାହିଁ, ସେ ତ ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ, ତୋ ବୁକୁ ତା ଘର। ଭାବକୁ ନିକଟ, ତୁ ତାହାର ଦେହ, ତୋ ବୁକୁ ତା। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ, ତା ମନ ବିକଳ। ତୁ ଢାଳିଲେ, ତୁ ଜୀବ ସେ ଜୀବନରେ। ଊଣା କର ନାହିଁ, ସେ ତ ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ତାକୁ ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ, ସେ ତ
ଭକତ ଭାବରେ ଅନ୍ଧାରେ ଭକତ ଜୀବନ
ସେ ତ
ଭକତ ଭାବରେ ଅନ୍ଧାରେ ଭକତ ଜୀବନ।
ବୋଲାନ୍ଦେ କବାନ। ହେଲେ ଆମେ ଶିଖିଲେ ଗୋଟେ କଥା, ହଁ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ନ ଖୋଜିଲେ ସେ କାହିଁ ତୋ କଥା ମନେ ପକେଇବ? ଆଉ ହଉଛି କ'ଣ କହିଲେ, ସିଏ ତୋ ସାଗର, ତୁ ତାର ଲହରୀ। ଦେଖନ୍ତୁ କେଡ଼େ ବଡ଼ ତତ୍ତ୍ୱର କଥା, ବୁଝନ୍ତୁ, ବଢ଼ିଆ ଆନନ୍ଦ ଲାଗିବ। ସେ ଯଦି ସାଗର ହେଲା, ତୁ ହେଲୁ ଲହରୀ। ଆଚ୍ଛା ଚିନ୍ତା କଲେ, ସମୁଦ୍ର ଭିତରେ ହଜାରେ ଲହରୀ ଉଠେ, ସେ ଲହରୀ ସବୁ କୁଆଡ଼େ ଯାଏ? ସେଇ ସମୁଦ୍ର ଭିତରେ ହିଁ ଲୀନ ହେଇଯାଏ। ସମୁଦ୍ର ଲହରୀ ଜଳ ଭିତରେ କ'ଣ ତଫାତ ଅଛି ଭାଇ କହିଲେ? ଆରେ ସମୁଦ୍ର ହିଁ ଲହରୀ, ଲହରୀ ହିଁ ସମୁଦ୍ର, ସମୁଦ୍ର ହିଁ ଜଳ, ସବୁର ମୂଳ ସ୍ୱରୂପ ହେଲା ଜଳ।
ଖାଲି ଦେଖାଯାଉଛି ଲହରୀ ଉଠୁଛି। କେତେଟା ଲହରୀ ଭାଙ୍ଗିଲୁ? 50ଟା ଲହରୀ ଗଲା କୁଆଡ଼େ ସେ ଲହରୀ? ସେଇ ସମୁଦ୍ର ଭିତରେ ହିଁ ଲୀନ ହେଇଗଲା। ତୁ ଆଉ ସେ କିଏ? ନା ମୁଁ ହେଲେ ଅମକ, ସିଏ ହେଲା ସମକ, ସିଏ ହେଲା ସମକ ହେଲା ନା, ସେ ହେଲା ସମୁଦ୍ର, ଆମେ ସବୁ ଗୋଟେ ଗୋଟେ ଲହରୀ। ଆମେ ସେଇଠୁ ହିଁ ସୃଷ୍ଟି ହେଇଛୁ ଏବଂ ଆମର ଶେଷ ବିଲୟ ତାରି ଭିତରେ ହିଁ ହେଇଯିବ। ଯଦି ସେ ନଈ ହୁଏ, ଆମେ ସବୁ ଭଉଁରୀ। କିଛି ସମୟ ପାଇଁ ଆମେ ମୁଣ୍ଡ ଟେକିଛେ, ରାଷ୍ଟ୍ରପତି ନନା ହୁଁ ହୁଁ ନିଶ ଦେଖିଲା ବେଳକୁ କିଛି ସମୟ ଭିତରେ ସେଇ ପାଣି ଭିତରେ ପୁଣି ସମାହିତ ହେଇଯିବ। କେବଳ ଗୋଟେ କଥା, ତୁ ଢାଳିଲେ ଲୁହ ତା ମନ ବିକଳ। ତାକୁ ପାଇବାର ଗୋଟେ ମାଧ୍ୟମ ହେଲା ଟିକେ କାନ୍ଦ ତା ଆଗରେ। ଦୁନିଆ ଆଗରେ କାନ୍ଦନି। ତା ଆଗରେ କୁହନି ଆଜି ଖାଇନି, ମୋର ବାହାଘର ହେଇପାରୁନି, ମୁଁ ହେଲାଣି ମରିଯିବି, ଇଏ କରି କାନ୍ଦିଲେ କ'ଣ ହବ? ଦୁନିଆ ହସିବ, କିଛି ଲାଭ ହବନି। ଦୁନିଆ ଆଗରେ କାନ୍ଦିବା ପାଇଁ ସେ ମନା କରିଛି। ଦୁନିଆ ଆଗରେ କାନ୍ଦେ ଦରିଦ୍ର, ସମସ୍ତଙ୍କର ଆଶ୍ୱାସନା ପାଇବା ପାଇଁ ମୋ ମନ ବୁଝୁନି, ମୋତେ ଟିକେ ବୁଝେଇ ଦିଅ। ଆରେ କିଏ ବୁଝେଇବ ତୋତେ? ତେଣୁ ପିଲାଟା କାନ୍ଦ, ବୁଝେଇ ଦିଅ, ଆଉ ଅଛି ବୁଝେଇଲେ କ'ଣ ହବ? ଭଗବାନ କହନ୍ତି ଚଣ୍ଡାଳ ଖାଲି ମାଗଣା ସ୍ନେହ ଗୋଟେଇବା ପାଇଁ ଚେଷ୍ଟା। ଶୁଁ ଶୁଇଁକିରି ଗୋଟେ ଲୋକ ଦେଖିନ ଠିଆ ହେଇଥିବ, ମୋର ଦୁଃଖ। ଜଣେ ଜଣଙ୍କର ଆଖିରୁ ଲୁହ ବାହାରୁ ନଥିବ ମିଛରେ। ଗୋଟେ ଝିଅ ଧର ବିଦା ହେଇଥିବ ଗାଁରେ, ହଁ ମିଛୁଟାରେ ସବୁ ଠିଆ ହେଇକିରି ତା ଭିତରେ ଅନେଇଥିବେ ତା ମିଠେଇ କୋଉଠି ଅଛି। ସମସ୍ତେ ଆଡ଼େ କଣ୍ଟା କଟା କଲାବେଳେ ତା ମିଠେଇ ଦିଟା। ଆମେ ସବୁ ଛୋଟବେଳେ ଦେଖଉ, ମାଉସୀ ତୁ ଏତେ ଜୋର କାନ୍ଦୁଥିଲୁ, ତା ମିଠେଇ ଗୁଡ଼ାକୁ ସବୁ କ'ଣ ବେଗରେ ପୁରେଇ ସାରିଲୁଣି? ହେଲା କହିବୁନି ପୁଅ ଏଇ ଟାଇମ୍। ଆମେ ହଉଛୁ ସେଇଭଳିଆ କାନ୍ଦୁଣିଆ ଲୋକ ସବୁ, ବେକାର, ଖାଲି ଲୋକକୁ ଭଣ୍ଡେଇବା ପାଇଁ କାନ୍ଦୁଛି। ସାଙ୍ଗେ ସାଙ୍ଗେ ଦେଖିବ ପଇସା ନେଇ ସାରିଲା ପରେ ତମଠାରୁ ଏମିତି କରିକି ପାଖରେ ଯାଇ ଯାଇବ ଏମିତି ଏମିତି ନାଚି ନାଚିକା ଯାଉଥିବ, ଆଜି ନେଇଯାଇଛି 200 ଟଙ୍କା। ହଁ, ଆଖି ଲୁହ। ଭଗବାନ କହୁଛନ୍ତି ଦୁନିଆ ପାଖରେ କାନ୍ଦେ କିଏ? ନା ଭିକାରୀ ହିଁ କାନ୍ଦେ। ଆମେ ଦୁନିଆ ପାଖରେ କାନ୍ଦିବାନି, ଆମେ କାହା ପାଖରେ କାନ୍ଦିବା? ପ୍ରଭୁଙ୍କ ନିକଟରେ। ଆଉ ମନେ ରଖିଥାନ୍ତୁ ଗୋଟିଏ କଥା, ଯେତେବେଳେ ଆପଣ ଦୁନିଆ ଆଗରେ କାନ୍ଦନ୍ତି ବେମାର ପଡ଼ିଯିବେ। ସବୁଦିନ କଣ୍ଟିନ୍ୟୁ କାନ୍ଦିଲେ ଗୋଟେ ଜିନିଷ ପାଇଁ ବେମାର ଆସିଯିବ, ମୃତ୍ୟୁ ବି ଆସିଯିବ। ଏବଂ ସେ ଆଖିର ଲୁହକୁ ହାତ ମାରିବେ, ହଁ ଭାରି ତତଲା ଲାଗିବ। ଏବଂ ଯେତେବେଳେ ଆପଣ ଭଗବାନଙ୍କ ପାଇଁ ବସିକିରି କାନ୍ଦୁଥିବେ, ହାତରେ ମାରିବେ ଭାରି ଥଣ୍ଡା ଲାଗିବ। ଏବଂ ଯଦି ଯେଉଁ ଜିନିଷ ପାଇଁ ସଂସାରରେ କାନ୍ଦୁଥିବେ ଆପଣଙ୍କ ହାର୍ଟ ଡିଜିଜ୍ ବାହାରିବ। ଆଜି ହେଲାନି, ମୋର ପଇସା ଚାଲିଗଲା, ଖାଇପାରିଲେ ବେମାର ବାହାରିବ। ଯଦି ଭଗବାନଙ୍କ ନିକଟରେ ବସି କାନ୍ଦିବେ ଆପଣ ସବୁ ବେମାର ଭଲ ହେଇଯିବ। ଏଇଟା ପୁରା ସତ କଥା। କହିଲେ ତୁ ଢାଳିଲେ ଲୁହ ତା ମନ ବିକଳ, ଢାଳିନି ମୁଁ ଲୁହ ତୁମ ପାଇଁ ଭବେ, ଝରିଛି ମୋ ଲୁହ ଅସାର ଦରବେ। ହେଲା, ମୁଁ ଯେତେବେଳେ କାନ୍ଦିଛି ତମ ପାଇଁ କାନ୍ଦିନି ପ୍ରଭୁ, ଅସାର ଦ୍ରବ୍ୟ ପାଇଁ। ଯେଉଁ ଜିନିଷ ଆଜି ଆଣିଲେ କାଲି ପଚିଯିବ, ମୁଁ ଦୁଇଟା ସେଉ ଆଣିପାରିଲିନି, ସେ ରହିବ କାଲି? ଯଦି ସେଉ ଖାଇପାରିଲି, ମୁଁ ଜୀବନରେ ସେଉ ଖାଇପାରିଲିନି, କେତେ ଖାଇ ଝାଡ଼ା ବସିକି ଲୋକ ମରିଗଲେଣି ନା ନାଇଁ? ଭଗବାନ କହୁଛନ୍ତି ଯେଉଁ ବସ୍ତୁ ନଷ୍ଟ ହେଇଯିବ ସେ ପାଇଁ ନ କାନ୍ଦି, ଢାଳିଛି ମୁଁ ଲୁହ ଅସାର ଦରବେ, ଢାଳିନି ମୁଁ ଲୁହ ତୁମ ପାଇଁ ଭବେ। ଇଏ ମୋର ହେଇଯାଉ, ସିଏ ମୋତେ ଭଲ କହୁ, ସିଏ ମୋତେ ମୁଣ୍ଡିଆ ମାରୁ, ଫୁଲ ହାର ପକାନ୍ତୁ, ମୋତେ କୁହନ୍ତୁ ତେମେ ବିନା ବଞ୍ଚିପାରିବିନି। ମିଛ କଥା, ଝୁଟାବାଦ। ତମ ବିନା ଆଜ୍ଞା ବଞ୍ଚିପାରିବିନି। ମରିଗଲା ପରେ କହି ତମ ଗୋଡ଼ ହାତ ବାନ୍ଧି ନେଇ ପକେଇଲୁ ସେ ନିଆଁରେ, ଯିବ? ଜମାରୁ ଯିବନି। ଏ ବଞ୍ଚିଥିଲା ବେଳେ କହି ତୋ ବ୍ୟାଙ୍କ ବାଲାନ୍ସରୁ 2000 ଟଙ୍କା ଦେଲୁ, ଦବ? ଖାଲି ମିଛ, ଧୋକାବାଜ ଦୁନିଆ। କେବେ କହିବନି ଯେ ମୁଁ ତମ ବିନା ବଞ୍ଚିପାରିବିନି। ତମକୁ ଯିଏ କହିଲା ସେ ଠିକ୍ ବଞ୍ଚୁଛି। ଖାଇ ପିଇକି ଖାଲି ତମଠାରୁ କିଛି ପାଇବା ପାଇଁ ଆଶା କରୁଛି, ତମକୁ ଖଟେଇବ ବୋଲି ମାଗଣାରେ, ଖାଲି କହୁଛି ତମ ବିନା ମୁଁ ବଞ୍ଚିପାରିବିନି। ଆରେ ଯିଏ ଯାହାକୁ ପ୍ରକୃତରେ ଶ୍ରଦ୍ଧା କରୁଥିବ କହିବାର କ'ଣ ଦରକାର ଅଛି? କ'ଣ ସକାଳୁ ଉଠି ରାଧାରାଣୀ କୃଷ୍ଣଙ୍କୁ କହୁଥିଲେ, କୃଷ୍ଣ ମୁଁ ତମକୁ ବହୁତ ଭଲ ପାଏ କହୁଥିଲେ। ଭଲ ପାଇବାଟା କେତେବେଳେ ହୁଏ? ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ। ବା ଭଲ ପାଇବାଟା କହିକିରି ମାଇକ୍ ଆଲାଉନ୍ସ କରିନାହିଁ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ।
ଆଲାଉନ୍ସ କଲେ, ଆଜି ଭଗବାନଙ୍କୁ ଭଲ ପାଇ ମା ଆଜି ଭୋଗ ଆଣିଛନ୍ତି। ନା, ଯିଏ କଥା କହିଲା ସବୁ ଧୋକାବାଜ। ଭଲ ପାଇବାଟା ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତରରୁ ବାହାରେ। ସେଥିପାଇଁ ଭାଗବତ କହିଛି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ଆପଣଙ୍କୁ ଆମକୁ ଦରକାର ଟିକେ ସବୁଦିନ ଆସି ଭଗବାନଙ୍କୁ କୀର୍ତ୍ତନ କରନ୍ତୁ, ଏଇପାଇଁ ଆପଣ ଭଲ ଲାଗିବ। ଭଗବାନଙ୍କୁ ଭକ୍ତ କାହିଁକି ଭଲ ଲାଗେ? ସେ ଆସି ମୋ ଆଗରେ ହାତ ଟେକିକିରି ଜୟ ଜୟକାର କରୁ, ଆସିକିରି ଜୟ ଜୟକାର କରୁ, ହାତ ବଢ଼େଇକିରି ବଡ଼ ପାଟିରେ ଜୟ ଜୟକାର କରୁ, ବଡ଼ ପାଟିରେ ଭଗବାନଙ୍କୁ ଭଲ ଲାଗେ।
ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନବୀନ ଦିନେଶ ଜୟ ଜୟ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି
ବୋଲନ୍ଦେ କବାର ବୋଲେ ଜଗନ୍ନାଥ ସ୍ୱାମୀ की, ବଳଭଦ୍ର ସ୍ୱାମୀ की, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।